ଆଷ୍ଟ୍ରୋଲୋଜର ମାନେ କୁହନ୍ତି, ଲୋକଙ୍କୁ ଦେଖିକି ବା ଜାତକ ଦେଖିକି କୁହନ୍ତି, କୁଣ୍ଡଳୀରେ ଏମାନଙ୍କର ଅଛି ଯେ ଏମାନେ ଧନୀ ହେବେ, କିନ୍ତୁ ପର ମୁହୂର୍ତ୍ତରେ ଏମିତି ବି ସିଚୁଏସନ୍ ଆସିଛି ଅନେକଙ୍କ କ୍ଷେତ୍ରରେ, ସେମାନେ ଧନୀ ହୁଅନ୍ତିନି।
ଆଉ ଖାଲି ଯେ କର୍ମ କଲେ ଯଦି ଧନୀ ହେଇଯାଆନ୍ତେ, ଗଧ ସବୁଠୁ ଧନୀ ହେଇଥାନ୍ତା।
ଆଜିକାଲି ବହୁତ ଗୁଡ଼ିଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦେଖିବାକୁ ମିଳୁଛି। ତ ଏଇ ଟ୍ୟାରୋ କାର୍ଡ ମାଧ୍ୟମରେ ଆମେ ଜାଣିପାରିବା ଯେ
କାର୍ଡରେ most of the reading, number one reading ହେଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବା ଥାର୍ଡ ପାର୍ଟି ସିଚୁଏସନ୍। ଆଉ
ଜଣେ ଜଣକୁ ଭଲ ପାଉଛି, ତାପରେ ସେ ମ୍ୟାରେଜ କରିବ, ତ ସେମାନଙ୍କର ଆଗାମୀ ଫ୍ୟୁଚର କେମିତି କ'ଣ ରହିବ?
ଜାତକ ମିଳେଇଲା ପରେ ବି ଅନେକ ସମୟରେ ମ୍ୟାରେଜରେ ବହୁତ ହିକପ୍ସ ଆସେ।
ଟ୍ୟାରୋ କାର୍ଡ କ'ଣ ସତରେ ସବୁ କିଛି ସଠିକ କୁହେ?
ମୋ ପିଲାଟିକୁ ପସନ୍ଦ କରୁଛି, ମୋତେ ଧୋକା ଦେବନି ତ? ମୋର ଆସ ତ ମ୍ୟାରେଜ ହେବ ତ? ମାନେ ଲଭ୍ଟା ମ୍ୟାରେଜରେ କନଭର୍ଟ ହେବ ତ? ପୁରା ପୁରା ଆକ୍ୟୁରେଟ୍।
ଆମ ବିପକ୍ଷରେ ଯିଏ ଶତ୍ରୁ ଅଛି, ସିଏ ଆଗକୁ ଆମ ବିଷୟରେ କ'ଣ ଭାବୁଛି, ଏଇଟା କ'ଣ ଟାରୋ କାର୍ଡରେ ବି ଜାଣି ହବ?
ଟାରୋର I think speciality ହେଉଛି ସେଇଟା।
ପାମ୍ ରିଡିଂ ତା ସହିତ ଟେରୋ କାର୍ଡ ରିଡିଂ, କୋଉଟା ବେଶୀ ଭରସାଯୋଗ୍ୟ?
ଏଇଟା ଗୋଟେ ଫିକ୍ସଡ ରେଜଲ୍ଟ ଆପଣଙ୍କୁ କହେନି କି ଆପଣଙ୍କ ଚାକିରିଟି ହେଇଯିବ, ନୋ।
ଯୁବପିଢ଼ି ଆଜିକାଲି ସମସ୍ତେ ଜାତକ ଦେଖିବା ଅପେକ୍ଷା, ହାତ ଦେଖେଇବା ଅପେକ୍ଷା ଟାରୋ କାର୍ଡ ଦେଖିବା ପାଇଁ ଟିକେ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି।
ଅନ୍ କଲ୍ ଖାଲି ଭଏସ୍ ଶୁଣିଦେଲେ କାର୍ଡ ଡ୍ର ହେଇଯିବ, ଖାଲି ଫଟୋଗ୍ରାଫ ଦେଖିଦେଲେ କାର୍ଡ ଡ୍ର ହେଇଯିବ, ଖାଲି ଗୋଟେ ଲୁଗା ତାଙ୍କର ଧରିଦେଲେ କାର୍ଡ ଡ୍ର ହେଇଯିବ।
ଆମେ ଯଦି ଦେଖିବା, ବିଶ୍ୱରେ ହଉ, ଭାରତରେ ହଉ, ଆମ ଓଡ଼ିଶାରେ ହଉ, କ'ଣ ପରିବର୍ତ୍ତନ କିଛି ଆସିବ?
ଯଦି ଲଭ୍ ଅଛି, ସେଇଟା ମ୍ୟାରେଜକୁ କନଭର୍ଟ ହେବାର ସମୟ, ବା ଯଦି ଲଭ୍ ଭଲ ଚାଲିନି, ସେଇଟା ବ୍ରେକଅପ୍ର ସମୟ।
ନମସ୍କାର, ଧରିତ୍ରୀ ଟକ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଆଜିର ପଡକାଷ୍ଟରେ ଅତିଥି ଅଛନ୍ତି ଟେରୋ କାର୍ଡ ରିଡର, ଜ୍ୟୋତିଷ ଶାସ୍ତ୍ରରେ master, PhD in energy healing, Reiki grand master, numerologist doctor Roja, ଯିଏକି ଦୀର୍ଘ ବର୍ଷ ଧରି ଲୋକଙ୍କୁ ଟେରୋ କାର୍ଡ, ଜାତକ, ନ୍ୟୁମରୋଲୋଜି ମାଧ୍ୟମରେ ଉଚିତ ମାର୍ଗରେ ଯିବା ପାଇଁ ଦିଗ୍ଦର୍ଶନ ଦେଖାଉଛନ୍ତି। ସେ ସମ୍ପର୍କ ହେଉ, ଆଗାମୀ ଭବିଷ୍ୟତ ହେଉ କିମ୍ବା କ୍ୟାରିୟର। ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ପଡକାଷ୍ଟକୁ।
Thank you so much.
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଜିକାଲି ଟେରୋ କାର୍ଡ ରିଡିଂ ଉପରେ ସମସ୍ତଙ୍କର ଭରସା ରହୁଛି, ଭାଗ୍ୟ ଭବିଷ୍ୟତ ସବୁ ଜଣାପଡ଼ୁଛି। ତ ଫାଷ୍ଟ ମୋ ପାଖରୁ ଷ୍ଟାର୍ଟ କରିବା। ମୋ ନାଁ ହେଉଛି ନକ୍ଷତ୍ରମାଳା ପାଣିଗ୍ରାହୀ। ତ ମୋ ବିଷୟରେ ଏମିତି ପାଞ୍ଚଟା ଜିନିଷ କୁହନ୍ତୁ, ଯେଉଁଟାକି ମୁଁ ଭାବୁଥିବି ଯେ ହଁ, ଏଇଟା ମୋ ପାଇଁ ଠିକ୍ କି ମୁଁ ଜାଣିପାରୁଛି।
ଠିକ୍ ଅଛି, ଖୁବ୍ ସୁନ୍ଦର କ୍ୱେଶ୍ଚିନ୍। ଟାରୋକୁ ଟେଷ୍ଟରେ ଲଗେଇବା। First card, Queen of Pentacles. ଆଚ୍ଛା ନକ୍ଷତ୍ରା, ମୁଁ ନକ୍ଷତ୍ର ଡାକିପାରିବି?
ହଁ, ସିଓର।
ମୋତେ କୁହ, ତୁମ ପର୍ସନାଲିଟିରେ ଛୋଟରୁ ନେଇ ବଡ଼ ହେବା ଯାଏ ଗୋଟେ ଲିଡରର ମଟେରିଆଲ ହେଇଥିବ। କ୍ଲାସ୍ରେ ହଉ, ଇଭେଣ୍ଟରେ ହଉ, ତୁମେ ସମସ୍ତଙ୍କୁ ଆସାଇନ୍ କରୁଥିବ କି ତୁ ଏଇ ପାର୍ଟଟା କରିବୁ, ତୁ ଏଇ ପାର୍ଟଟା କରିବୁ, ମୁଁ ଏ ପାର୍ଟଟା କରିବି। ଅଲୱେଜ୍ ଅ ଲିଡର। ସେକେଣ୍ଡ ହେଉଛି, ତୁମକୁ କେହି ଭୁଆଁ ବୁଲେଇ ଦେଇପାରିବେନି। ଲଜିକାଲ କଥା ସବୁବେଳେ କହୁଥିବ। ଦୁଇ ଜଣଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଲେ ବା ତୁମର କାହା ସହିତ ଆର୍ଗ୍ୟୁମେଣ୍ଟ ହେଲେ, କିଏ ଲୁହ ଝରେଇ ଦେଲେ ତୁମେ ହଁ ଠିକ୍ ଅଛି କହିଦେବ, ବଟ୍ ଷ୍ଟିଲ୍ ଲଜିକ୍ର ସାଥ ଦେବ, ସତର ସାଥ ଦେବ। Isn't it true?
True, very true.
ତା ସାଙ୍ଗେ ସାଙ୍ଗେ ଛୋଟବେଳୁ ଗୋଟେ କାର୍ମିକ୍ ଏନର୍ଜି ନେଇକି ଆସିଛ, ଅର୍ଥାତ୍ ଛୋଟ ବୟସରେ ବି ତୁମ କ୍ଲାସମେଟ୍ ମାନଙ୍କ ତୁଳନାରେ ତୁମର ମ୍ୟାଚୁରିଟି ଲେଭେଲ୍ ଅଧିକ ଥିବ। Somehow life pushed you to be more matured than others. ଭାଇ ଭଉଣୀମାନଙ୍କ ତୁଳନାରେ ହୁଏତ ତୁମେ ସାନ ହେଇଥାଇପାର, ବଡ଼ ହେଇପାର, ବଟ୍ ତୁମ ମ୍ୟାଚୁରିଟି ଲେଭେଲ୍ ନିଶ୍ଚୟ ଅଧିକ ଥିବ।
ସୋ
କେମିତି ରିଲେଟ୍ ଲାଗିଲା?
ହଁ, ଲାଗିଲା ତ ସବୁ କିଛି ମ୍ୟାଚ୍ ହିଁ ହେଉଛି ମୋ ସହିତ। ଏବେ ମୁଁ ଜାଣିବି, ଜଣେ ଜଣକୁ ଭଲ ପାଉଛି, ତାପରେ ସେ ମ୍ୟାରେଜ୍ କରିବ, ତ ସେମାନଙ୍କର ଆଗାମୀ ଫ୍ୟୁଚର କେମିତି କ'ଣ ରହିବ? କେମିତି ସେମାନେ ଜାଣିବେ ଯେ ନାଇଁ, ଆମେ ମ୍ୟାରେଜ୍ ପରେ ସବୁକିଛି ଆମର ଠିକ୍ଠାକ୍ ହେବ ବୋଲି?
ନକ୍ଷତ୍ରା, thank you ଏ କ୍ୱେଶ୍ଚିନ୍ଟି ପଚାରିବା ପାଇଁ। ମୁଁ ଯେତେବେଳେ ଗୋଟେ ମ୍ୟାରେଜ୍ ଇଭେଣ୍ଟକୁ ଯାଏ, ଯେତେବେଳେ ବର କନ୍ୟା ଷ୍ଟେଜ୍ ଉପରେ ବସିଥାନ୍ତି, ମୁଁ ମନେ ମନେ ଭାବେ, ସେମାନେ ତ ଡାକନ୍ତିନି, ମୁଁ ଟାରୋ କାର୍ଡ଼ଟା ଧରିକି ଆସନ୍ତି, ସେଇଠି ହିଁ ସେମାନଙ୍କ ହୃଦୟରେ ବର୍ତ୍ତମାନ କ'ଣ ଚାଲିଛି ଏବଂ କିଏ କାହାଠୁ କ'ଣ ଏକ୍ସପେକ୍ଟେସନ୍ ରଖୁଛି, ପୁରା ପଜିଟିଭ୍ ୱେରେ, କନଷ୍ଟ୍ରକ୍ଟିଭ୍ ୱେରେ ସେମାନଙ୍କୁ କହିଦିଅନ୍ତି। କାରଣ ଗୋଟେ ଜିନିଷ ମୁଁ ଦେଖିଛି ବହୁତ ସମୟରେ, ମୁଁ ନିଜେ ବି ଜଣେ ଆଷ୍ଟ୍ରୋଲୋଜର, ମାଷ୍ଟର୍ସ ଇନ୍ ଆଷ୍ଟ୍ରୋଲୋଜି କରିଛି। ଜାତକ ମିଳେଇଲା ପରେ ବି ଅନେକ ସମୟରେ ମ୍ୟାରେଜରେ ବହୁତ ହିକପ୍ସ ଆସେ। ତାର କାରଣ କ'ଣ ଜାଣିଛ? ଆମେ ପ୍ରାରବ୍ଧରେ ଯେତିକି ଏନର୍ଜି ନେଇକି ଆସିଛେ, କର୍ମ ନେଇକି ଆସିଛେ। ଆଜି ମୁଁ ସୁଟ୍କୁ ଏଇ ଡ୍ରେସ୍ଟି ପିନ୍ଧିକି ଆସିଛି, ମୋ ପାଖରେ କ'ଣ ଏଇ ଗୋଟେ ଡ୍ରେସ୍ ନୁହେଁ। ମୁଁ ଆଜିର ସୁଟ୍ ପାଇଁ ଏଇ ଡ୍ରେସ୍ଟି ଚୟନ କରିଛି। ସେମିତି ମୁଁ ଏଇ ଜନ୍ମ ପାଇଁ ଗୋଟେ ବ୍ୟାଗ୍ ଫୁଲ୍ ଅଫ୍ ପ୍ରାରବ୍ଧ ନେଇକି ଆସିଛି, କର୍ମ ନେଇକି ଆସିଛି। ଯେତେବେଳେ ମୁଁ ତୁମ ସହିତ ମୋର ଜାତକ ମ୍ୟାଚ୍ କରୁଛି ମ୍ୟାରେଜ୍ କରିବା ପାଇଁ, ଆମେ ସେଇ ପ୍ରାରବ୍ଧର ଗୋଟେ ତୁଳନାତ୍ମକ ଭାବରେ ଆମେ ମ୍ୟାଚ୍ କରୁଛେ କେମିତି ଏନର୍ଜି ରହିବ। ବଟ୍ what about କର୍ମ? କ୍ରିୟମାଣ କର୍ମ ବିଷୟରେ କ'ଣ? ଏ ଜନ୍ମରେ ମୁଁ ପାଠ ପଢ଼ିଲି, ମୁଁ ମୋର ଗୋଟେ ପର୍ସନାଲିଟି ଡେଭଲପ୍ କଲି, ମୋର ଗୋଟେ ଇଗୋ ଆସିଲା, ତାର କ୍ଲାସେସ୍ ହେବନି ତ? ସେଇଠି ଆସିଯାଏ ସବୁ ଡିଫିକଲ୍ଟି ଏବଂ ଟାରୋ ତାକୁ ଆକ୍ୟୁରେଟଲି ଧରେ। ତେଣୁ ଦୁଇ ଜଣଙ୍କର ମନ ମ୍ୟାଚ୍ କରିବ କି ନାହିଁ, ସିଏ ମୋ ବିଷୟରେ କ'ଣ ଭାବୁଛି, ଯେଉଁ ଆର୍ଗ୍ୟୁମେଣ୍ଟଟି ହେଲା କାହିଁକି ହେଲା ଏବଂ ମୋ ଭିତରେ କେଉଁ ଏଲିମେଣ୍ଟାଲ ଏନର୍ଜି, ଏଲିମେଣ୍ଟାଲ ଅର୍ଥ ଆମର ଯେଉଁ ପଞ୍ଚଭୂତ, ସେ ପଞ୍ଚଭୂତରୁ କେଉଁ ଭୂତର ଏଲିମେଣ୍ଟାଲ ଏନର୍ଜି ଟିକେ ଉପର ନିଚେ ଅଛି, ଯାହାକୁ ମୁଁ ବାଲାନ୍ସ କରିକି ରିଲେସନସିପ୍ଟି ଚଲେଇ ନେବି, ସେଇଟା ଟାରୋ ଗାଇଡ଼ କରିଦିଏ।
ଟାରୋ କାର୍ଡ କ'ଣ ସତରେ ସବୁ କିଛି ସଠିକ୍ କୁହେ? ଏଇଟା ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ।
ଆବସଲ୍ୟୁଟଲି ନକ୍ଷତ୍ରା। ମୁଁ କୃଷ୍ଣମୂର୍ତ୍ତି ପଦ୍ଧତି ଅଫ୍ ଆଷ୍ଟ୍ରୋଲୋଜିକୁ ପ୍ରାକ୍ଟିସ୍ କରେ, ଯେଉଁଥିରେ କି ଆପଣଙ୍କୁ ଯଦି date of birth, time of birth, place of birth ନାହିଁ, ତାହେଲେ ମଧ୍ୟ ଆପଣ ଗୋଟେ ବର୍ତ୍ତମାନର ପ୍ଲାନେଟାରୀ ପୋଜିସନ୍ସର ଚାର୍ଟ ବନେଇକରି ଆମେ ଗୋଟେ କ୍ୱେଶ୍ଚିନ୍ର ଆକ୍ୟୁରେଟଲି ଆନ୍ସର୍ ଦେଇପାରିବା। ଏଇ ଯେମିତିକି ମୋ ପିଲାଟିକୁ ପସନ୍ଦ କରୁଛି, ମୋତେ ଧୋକା ଦେବନି ତ? ମୋର ଆସ ତ ମ୍ୟାରେଜ୍ ହେବ ତ? ମାନେ ଲଭ୍ଟା ମ୍ୟାରେଜ୍ରେ କନଭର୍ଟ ହେବ ତ? ତାକୁ ମୁଁ ଗୋଟେ ଚାର୍ଟରେ, ଯିଏ ମୋତେ କ୍ୱେଶ୍ଚିନ୍ ପାଇଁ ଆସେ, ଯିଏ କ୍ୱେଶ୍ଚିନ୍ ପଚାରନ୍ତି, ମୁଁ ଆଗେ ଗୋଟେ ଇଭେଣ୍ଟ ଚାର୍ଟ ବନେଇ ଦିଏ, ତା ସାଙ୍ଗେ ସାଙ୍ଗେ ଟାରୋ ଡ୍ର କରେ, ପୁରା ପୁରା ଆକ୍ୟୁରେଟ୍। ଏଇ ଯେମିତି 2 ଦିନ ତଳେ ଜଣେ ଭାଇ ଯିଏ ଆର୍ମିରେ ଅଛନ୍ତି, ବର୍ଡ଼ରରେ ପୋଷ୍ଟିଂ ହେଇଛନ୍ତି, ସେ କାହାକୁ ଜଣକୁ ଭଲ ପାଉଛନ୍ତି, କିନ୍ତୁ ତାଙ୍କୁ ଲାଗୁଛି ଯେହେତୁ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ହେଉଛି, ଝିଅଟି ହୁଏତ ଆଉ କାହାକୁ ପସନ୍ଦ କରୁଛି, ମ୍ୟାରେଜରେ କନଭର୍ଟ ନ ହେଇପାରେ। ସେ ବହୁତ ବିକଳ ହେଇକି ମୋତେ କଣ୍ଟାକ୍ଟ କଲେ। ମୁଁ ଇଭେଣ୍ଟ ଚାର୍ଟ ବନେଇଲି ଆଷ୍ଟ୍ରୋଲୋଜିକାଲି, ଟାରୋ କାର୍ଡ଼ରୁ ଦେଖିଲି ଆଉ ଅସୁବିଧା ଅଛି। ଆଉ ଯେହେତୁ ସିଏ ଅଛନ୍ତି ବର୍ଡ଼ରରେ, ମୁଁ ତ ସେ କଥାଟି ଡାଇରେକ୍ଟଲି କହିଦେବିନି। ମୁଁ ଟିକେ ତାଙ୍କୁ କନଷ୍ଟ୍ରକ୍ଟିଭ ୱେରେ କହିଲି, କିନ୍ତୁ ଏଥିରେ ଆଷ୍ଟ୍ରୋଲୋଜିକାଲ ଚାର୍ଟରେ ଯାହା ଦେଖେଇଲା, ଟାରୋ ଏକ୍ଜାକ୍ଟଲି ସେୟା ଦେଖେଇଦେଲା। ତେଣୁ ସବୁବେଳେ ହିଁ ମ୍ୟାଚ୍ ହୁଏ।
ଏମିତି ବେଳେବେଳେ ସମୟ ଆସେ, ଆମେ ଦେଖନ୍ତି ଯେତେବେଳେ ବିପକ୍ଷ ପକ୍ଷ ଥାଆନ୍ତି, ମାନେ ଗୋଟେ ପକ୍ଷ ଆଉ ଗୋଟେ ପକ୍ଷ ବିଷୟ ଭିତରେ ଶତ୍ରୁତା ଥାଏ। ଯେତେବେଳେ ସେମାନଙ୍କ ମଧ୍ୟରେ ଶତ୍ରୁତା ଭାବ ଥାଏ, ସେମାନେ ଭାବନ୍ତି ଯେ ଆମ ବିପକ୍ଷରେ ଯିଏ ଶତ୍ରୁ ଅଛି, ସିଏ ଆଗକୁ ଆମ ବିଷୟରେ କ'ଣ ଭାବୁଛି। ଏଇଟା କ'ଣ ଟାରୋ କାର୍ଡରେ ବି ଜାଣି ହବ?
ଟାରୋର I think speciality ହେଉଛି ସେଇଟା, ଆର ପର୍ସନଟି ମୋ ବିଷୟରେ କ'ଣ ଭାବୁଛି। ବଟ୍ ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ବି ଦେବି, ତା ସାଙ୍ଗରେ ଗୋଟେ ବହୁତ ପାୱାରଫୁଲ୍ ରିଚୁଆଲ୍ ବି ଦେବି ସମସ୍ତଙ୍କ ପାଇଁ। ଏକ୍ଜାମ୍ପଲ୍ ହେଉଛି, ଥରେ ଗୋଟେ ମା, ବୁଢ଼ୀ ମା ଜଣେ, ସିଏ କଣ୍ଟାକ୍ଟ କଲେ କି ମୋ ଘରେ ବଡ଼ ଚୋରି ହେଇଛି। ଫ୍ୟୁ ଲାକ୍ସ ସେ କ୍ୟାସ୍ରେ ରଖିଥିଲେ, କିଏ ନେଇଯାଇଛି ଏବଂ ସିଏ କେତୋଟି ଫଟୋଗ୍ରାଫ ଦେଲେ।
ମାନେ ସେ ଜାଣିଥିଲେ?
ହଁ, ଘରୁ ଯାଇଛି ନା।
ଡାଉଟ୍ କରୁଥିଲେ।
ଆଲମିରାରୁ, ୟେସ୍, ଘରେ ଏତିକି ଲୋକ ହିଁ ଆସିଛନ୍ତି, ଆଙ୍କ ଭିତରୁ କିଏ ନେଇଥିବ, ଆଉ କିଏ ବାହାର ଲୋକ ମାନେ ଭାଙ୍ଗିକି କେହି ପଶି ଯାଇନାହାନ୍ତି। ଏବଂ ତାଙ୍କର ପୁଅ ଉପରେ ଟାରୋ କାର୍ଡ ଡ୍ର କଲା କି ମୋଷ୍ଟ ପ୍ରୋବାବଲ୍ ଏଇ। ତାପରେ ସେ ବହୁତ ସମୟ ଚୁପ୍ ରହିଲେ। କହିଲେ, ପୁଅ ସହିତ ମୋର ଘମାଘୋଟ ଝଗଡ଼ା ହେଇଛି। ତା ପୂର୍ବରୁ ସେଇଟା କହିନାହାନ୍ତି। ଘମାଘୋଟ ଝଗଡ଼ା ହେଇଛି ଆଉ ସେ ମୋତେ ନ କହି ଫରେନ୍ ପଳେଇଛି। ମୋର ତାରି ଉପରେ ହିଁ ଡାଉଟ୍ ଥିଲା।
ମାନେ ନେଇକି ଟଙ୍କା?
ତା ଟଙ୍କା ନେଇକି ପଳେଇଛି। ବିଶ୍ୱାସ କରିବନି ନକ୍ଷତ୍ରା, most of the clients, most of the queries ଏଇଟା ଆସେ କି ସେ ମୋ ବିଷୟରେ କ'ଣ ଭାବୁଛି। ଆଉ ଯେତେବେଳେ ମୁଁ ଆନ୍ସର୍ ଦିଏ, I'm sorry to say, I roll my eyes. Roll my eyes ମାନେ ଏଇ ଏକ୍ସପ୍ରେସନ୍ ଯେତେବେଳେ ଆସେ, ମନରେ ଏଇ କଥା ଚାଲେ କି ଆପଣ କାହିଁକି ବଦର୍ଡ କି ସିଏ ଆପଣଙ୍କ ବିଷୟରେ କ'ଣ ଭାବୁଛି। ମୁଁ ଗୋଟେ ରିଚୁଆଲ୍ କହୁଛି, ଆପଣ କେବେ ବି ବଦର କରିବେନି କି ସିଏ ଆପଣଙ୍କ ବିଷୟରେ ଭାବୁଛି। Because ଆପଣ ଯଦି ଆପଣଙ୍କ ଅରା, because ଆମେ ସମସ୍ତେ ଗୋଟେ ବଳୟ ନେଇକି ଚାଲୁଛେ। ମୁଁ ଯେଉଁ ଏଇଠି ବସିଛି, ଏ 5 ଫୁଟିଆ ମଣିଷ, ମୁଁ ଏତିକି ନୁହଁ, ମୁଁ ବା 18-20 ଫିଟ୍ର ଗୋଟେ ବଡ଼ ଏନର୍ଜି ସର୍କଲ୍। ଆମେ ସମସ୍ତେ ଯଦି ସେ ଏନର୍ଜି ସର୍କଲ୍କୁ ଆମେ ପ୍ରୋଟେକ୍ଟେଡ଼ ରଖିବା, କିଏ କ'ଣ ଭାବିଲା will not matter. ସେ ଆପଣଙ୍କ ଅରାରେ ପଶି ହିଁ ପାରିବନି, ଆପଣଙ୍କ ଜୀବନରେ କୌଣସି ଚେଞ୍ଜେସ୍ ଆଣି ହିଁ ପାରିବନି। ଆପଣ କ'ଣ କରିବେ?
ବ୍ଲାକ୍ ଟର୍ମଲିନ୍ କ୍ରିଷ୍ଟାଲର ବ୍ରେସଲେଟ୍ ପରିଧାନ କରିବେ ବା ଆପଣଙ୍କ ୱାର୍କ ଟେବଲ୍, ୱାର୍କ ଷ୍ଟେସନ୍, ଆପଣଙ୍କ ଡ୍ରୱରରେ ବ୍ଲାକ୍ ଟର୍ମଲିନ୍ କ୍ରିଷ୍ଟାଲକୁ ରଖିବେ। ସବୁବେଳେ କର୍ମ ଆରମ୍ଭ କରିବା ପୂର୍ବରୁ କ୍ରିଷ୍ଟାଲଟିକୁ ଧରିବେ ଏବଂ ପ୍ରୋକ୍ଲେମ୍ କରିବେ ବା ଲାଉଡ଼ଲି କହିବେ, ମୁଁ ପ୍ରୋଟେକ୍ଟେଡ଼। ଆପଣ ଯେଉଁ ବି ଭଗବାନଙ୍କୁ ମାନୁଛନ୍ତି, ମୁଁ ଖୁବ୍ ଶକ୍ତିଶାଳୀ ଏବଂ ମୋର ଅରା ବଳୟରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜି, ସବୁ ଇଭିଲ୍ ଆଇକୁ ଏ ବ୍ଲାକ୍ ଟର୍ମଲିନ୍ କ୍ରିଷ୍ଟାଲ ଆବଜର୍ଭ କରୁ। ତାପରେ 2-4 ଦିନ କରିବେ, ସେ କ୍ରିଷ୍ଟାଲକୁ ଟିକେ ଧୁଆଧୁଇ କରିକିରି ଆପଣ ତାକୁ ଖରାରେ ରଖିଦେଇପାରିବେ।
ଆଉ ଗୋଟେ କଥା ହେଉଛି, ଆଜିକାଲି ଆମେ ଦେଖୁଛନ୍ତି ସମସ୍ତେ କ୍ରିଷ୍ଟାଲ ର ବ୍ରେସଲେଟ୍ ପିନ୍ଧୁଛନ୍ତି।
ମୁଁ ମଧ୍ୟ ପିନ୍ଧିଛି।
ହଁ, ଆମେ ତ ଦେଖୁଛୁ ଆପଣ ବି ପିନ୍ଧୁଛନ୍ତି। ସମସ୍ତେ ଆମେ ତ ଜାଣିନାହାନ୍ତି ବେଶୀ, ଭେରାଇଟି କଲର୍ ବି ରହୁଛି, ହ୍ୱାଇଟ୍, ରେଡ୍, ବ୍ଲୁ, ବ୍ଲାକ୍, ସବୁ କଲର୍ର ରହୁଛି। ସେ ଯେଉଁ ବ୍ରେସଲେଟ୍ ପିନ୍ଧୁଛନ୍ତି, ଯେମିତି ଆପଣ କହିଲେ କି ରଖିବେ, ଆପଣ କହିବେ କି ପ୍ରୋଟେକ୍ଟ, ମୋତେ କିଏ ଆଉ ମାନେ ସାମ୍ନା ପଟୁ ହଉ କି କିଏ ମୋତେ ସମସ୍ୟାକୁ ନେଉନାହାନ୍ତି, ମୁଁ ପ୍ରୋଟେକ୍ଟ ଅଛି। ସେମିତି କ'ଣ ସେ ବ୍ରେସଲେଟ୍ ସତରେ କାମ ଦିଏ?
ବିଜ୍ଞାନ ସମ୍ମତ ତରିକାରେ ବୁଝେଇବି। ବିଜ୍ଞାନରେ ଆପଣ ଯଦି ପଢ଼ିଥିବେ, ଗୋଟେ କନସେପ୍ଟ ଅଛି ଫିଜିକ୍ସରେ, ଏଣ୍ଟ୍ରେନମେଣ୍ଟ। ତା ଅର୍ଥାତ୍ ହେଉଛି ଆପଣ ଯଦି ପାଞ୍ଚଟି ପେଣ୍ଡୁଲମକୁ ଏଠି ସ୍ଥିର ଅବସ୍ଥାରେ ରଖିଛନ୍ତି ବା ଗୋଟିଏ ପେଣ୍ଡୁଲମକୁ ସ୍ଥିର ରଖିଛନ୍ତି ଆଉ ଏ ହାତରେ ଗୋଟେ ପେଣ୍ଡୁଲମ୍ ଧରିଛନ୍ତି ଯେଉଁଟାକି ଜୋରରେ ମୁଭ୍ କରୁଛି, ଆପଣ ଯଦି ମୁଭ୍ କରୁଥିବା ପେଣ୍ଡୁଲମକୁ ସ୍ଥିର ଥିବା ପେଣ୍ଡୁଲମ୍ ପାଖରେ ଆଣିବେ, ତାହେଲେ କ'ଣ ହେବ? ଦୁଇଟାକ ମୁଭ୍ କରିବେ, ଇଜଣ୍ଟ ଇଟ୍? ଏଇଟା ମୁଭ୍ କରୁଛି, ଏଇଟା ସ୍ଥିର ଅଛି। ଆପଣ ଯଦି ଆଣିବେ, ଦୁଇଟାକ ମୁଭ୍ କରିବେ।
ହଁ, ହଁ।
ସେହିଭଳି ପ୍ରତ୍ୟେକ କ୍ରିଷ୍ଟାଲ ଗୋଟେ ଭାଇବ୍ରେସନ୍ ଏମିଟ୍ କରନ୍ତି, 420 ହର୍ଜ, 200 ହର୍ଜ। କ୍ରିଷ୍ଟାଲ ନେଇ ସେମାନେ ତାଙ୍କର number, not to go by numbers, but ସେମାନେ ଗୋଟେ ସ୍ଥିର ଫ୍ରିକ୍ୱେନ୍ସି ଏମିଟ୍ କରନ୍ତି, ଭାଇବ୍ରେସନ୍ ଏମିଟ୍ କରନ୍ତି। କିନ୍ତୁ ଆମେ ହ୍ୟୁମାନ୍ ବିଇଙ୍ଗ, ଆମର ଭାଇବ୍ରେସନ୍ କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଥାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ ଅପମାନିତ କରିବି, ଆପଣଙ୍କ ଭାଇବ୍ରେସନ୍ ପୁରା ମୁହଁ ଶୁଖିଯିବ, ହାର୍ଟବିଟ୍ ବଢ଼ିଯିବ, ଭାଇବ୍ରେସନ୍ 30 ହର୍ଜକୁ ପଳେଇବ। ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ କହିବି, "ନକ୍ଷତ୍ର, I love you so much," ଆପଣ ଖୁସି ହେବେ, ଆପଣଙ୍କ ଭାଇବ୍ରେସନ୍ 500 ହର୍ଜକୁ ପଳେଇବ। ଆପଣ ଯଦି ଆପଣ ଯାହାକୁ ପୂଜା କରୁଛନ୍ତି, ଯାହାକୁ ବେଶୀ, ସବୁଠୁ ବେଶୀ ଯାହାର ଫ୍ୟାନ୍, ସିଏ ତ ଆପଣଙ୍କ ଆଗରେ ଠିଆ ହେଇଯିବ, ଆପଣଙ୍କ ଭାଇବ୍ରେସନ୍ ସିଧା ପିକ୍ କରିବ 600 ହର୍ଜକୁ। ମାନେ ହ୍ୟୁମାନ୍ ବିଇଙ୍ଗର ଗୋଟାଏ ଦିନରେ, ଗୋଟାଏ ଘଣ୍ଟାରେ, 5 ମିନିଟ୍ରେ ଭାଇବ୍ରେସନ୍ ଉପର ତଳ, ଉପର ତଳ, ଉପର ତଳ ହେଉଥାଏ। ବଟ୍ ଆମର ଗୋଲ୍ ହେଉଛି କି ନା ଖୁସିରେ ଜମ୍ପି, ନା ଦୁଃଖରେ କାନ୍ଦୁରା, ସେମିତି ରହିବା। ଆମେ ସ୍ଥିର ସ୍ଥିରଚିତ୍ତ ହୋଇକି ରହିବା। ଯେହେତୁ ୟାର ଫ୍ରିକ୍ୱେନ୍ସି ସ୍ଥିରଚିତ୍ତ ଅବସ୍ଥାରେ ଥାଏ, ଆମେ ଯଦି ଆମେ ଯେଉଁ ଗୋଲ୍ ରଖିଛେ ସେଇ ଅନୁସାରେ ଆମେ କ୍ରିଷ୍ଟାଲ ପରିଧାନ କରିବା, କିଛି ମାତ୍ରାରେ, ପୁରା ତ ନୁହଁ, କିଛି ମାତ୍ରାରେ ଆମେ ୟା ସାଙ୍ଗରେ ନିଜକୁ ଆଟ୍ୟୁନ୍ କରିପାରିବା ଏଣ୍ଟ୍ରେନମେଣ୍ଟର କନସେପ୍ଟ ଅନୁସାରେ।
ଓକେ, ତାକୁ ପୁଣି ଆକ୍ଟିଭେଟ୍ କେମିତି କରିବାକୁ ପଡ଼ିବ?
Yes.
ମାନେ ଯେମିତିକି ଆଜି ଆମେ ପିନ୍ଧୁଛେ, ସେଟା ଲାଇଫ୍ ଲଙ୍ଗ ଥିବ ନା ତାକୁ ପୁଣି କିଛି?
ନୋ, ୟାକୁ ସନଲାଇଟ୍ ଆଉ ମୁନଲାଇଟ୍ ରେ ରଖିକିରି, ହାତରେ ଧରିକିରି ଏକ୍ସକ୍ଲେମ୍ କରିବା, ନିଜ ଥଟ୍ ଦେବା କି କ'ଣ ମୁଁ ଆଚିଭ୍ କରିବାକୁ ଚାହୁଁଛି, ସନଲାଇଟ୍ ଆଉ ମୁନଲାଇଟ୍ରେ ବସିକିରି। ତାପରେ ତାକୁ ପରିଧାନ କରିବା। ମଝିରେ ମଝିରେ ଲୁଣ ପାଣି, ଯେଉଁଟା ଲୁଣ, ଯେଉଁଟା ପାଣିରେ ଯେଉଁ କ୍ରିଷ୍ଟାଲକୁ ଆମେ ୟୁଜ୍ କରିପାରିବା, ଯେମିତିକି ଯେଉଁ କ୍ରିଷ୍ଟାଲର ଏଣ୍ଡରେ ଇଟ୍ ହେମାଟାଇଟ୍, ସେଗୁଡ଼ିକ ପାଣିରେ ଆମେ ନଷ୍ଟ ହେଇଯିବ। ଅନ୍ୟ କ୍ରିଷ୍ଟାଲକୁ ଆମେ ପାଣିରେ ବା କିଛି ନହେଲେ ଶୁଖିଲା ଲୁଣରେ ଘଷି ଦେଇକି କ୍ଲେଞ୍ଜ କରିଦେଇ ପାରିବା।
ଓକେ, ପାମ୍ ରିଡ଼ିଂ ତା ସହିତ ଟେରୋ କାର୍ଡ ରିଡ଼ିଂ, କୋଉଟା ବେଶୀ ଭରସାଯୋଗ୍ୟ?
ପାମ୍ ରିଡ଼ିଂ ଅଗେନ୍ ମୁଁ ଯେଉଁଟା କହିଲି ପ୍ରାରବ୍ଧ। Tarot card reading is quantum physics.
ଗୋଟେ ଗୋଟେ କାର୍ଡର ମହତ୍ଵ ଅଲଗା ଅଲଗା ଅଛି।
ଗୋଟେ ଗୋଟେ କାର୍ଡ଼ର ମହତ୍ଵ ବେଳେବେଳେ ପଜିଟିଭ୍, ବେଳେବେଳେ ନେଗେଟିଭ୍। ଯେତେବେଳେ ଯେତେ ଆପଣ, ଯେମିତିକି ଆପଣ ଆପଣଙ୍କର ହଜବେଣ୍ଡଙ୍କ ସାଙ୍ଗରେ ଯେତେ ଦିନ ରହିବେ, ତାଙ୍କର ପର୍ସନାଲିଟିର ବିଭିନ୍ନ ଫେସେଟ୍, ବିଭିନ୍ନ ଗୁଣ ଜାଣିପାରିବେ। ସେଇଭଳି ଟାରୋ କାର୍ଡ଼ ସାଙ୍ଗରେ ଯେତେ ସମୟ ବିତେଇବେ, ସେଇ କାର୍ଡ଼ଟି କେତେବେଳେ ପଜିଟିଭ୍, କେତେବେଳେ ନେଗେଟିଭ୍ ଆପଣ ଜାଣିପାରିବେ।
ଓକେ, ଆମେ ଯଦି କହିବା ଜବ୍କୁ ନେଇ ବହୁତ ଗୁଡ଼ିଏ ଲୋକ, ଯୁବପିଢ଼ି ଆଜିକାଲି ସମସ୍ତେ ଜାତକ ଦେଖିବା ଅପେକ୍ଷା, ହାତ ଦେଖେଇବା ଅପେକ୍ଷା ଟାରୋ କାର୍ଡ଼ ଦେଖିବା ପାଇଁ ଟିକେ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ନା, ଟିକେ ମଡ଼ର୍ଣ୍ଣ ଅଛି, ଆମେ ହାତ କାହାକୁ ଦେଖେଇବା, ଜାତକ ଠିକ୍ ଅଛି କି ନାହିଁ। କିଛି ଜଣଙ୍କ ଜାତକ ବି ହେଇନଥାଏ, ତ ସେମାନେ ଟାରୋ କାର୍ଡ଼ ପାଖକୁ ଯାଆନ୍ତି, ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତି, ନାଁ ଦେଇଦିଅନ୍ତି। ତ ସେଇଥିରେ କ'ଣ ସେମାନେ ଜାଣିପାରନ୍ତି ଯେ ସବୁ
ଡେଟ୍ ଅଫ୍ ବର୍ଥ ନାଁ ବି ଦରକାର ନାହିଁ, because ମୁଁ ଯେତେବେଳେ ଲାଇଭ୍ ଯାଏ, ବିଭିନ୍ନ ଶୋରେ ମୁଁ ଲାଇଭ୍ ଯାଏ, ଅନ୍ କଲ୍ ଖାଲି ଭଏସ୍ ଶୁଣିଦେଲେ କାର୍ଡ଼ ଡ୍ର ହେଇଯିବ, ଖାଲି ଫଟୋଗ୍ରାଫ ଦେଖିଦେଲେ କାର୍ଡ଼ ଡ୍ର ହେଇଯିବ, ଖାଲି ଗୋଟେ ଲୁଗା ତାଙ୍କର ଧରିଦେଲେ କାର୍ଡ଼ ଡ୍ର ହେଇଯିବ। ଆଣ୍ଡ ଏଇଠୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ଜଣେ ଭାଇ ଫରେନ୍ରେ ଅଛନ୍ତି ଏବଂ ସେ ଚାକିରି କରିବେ ନା ହାୟର ଏଜୁକେସନ୍କୁ ଯିବେ, ସିଏ ଟାରୋ ଅନୁସାରେ ଅନ୍ କଲ୍ ପଚାରିଲେ, ତାଙ୍କର ଆକ୍ୟୁରେଟଲି ବାହାରିଲା ଏକ୍ଜାକ୍ଟଲି ତ ମୁଁ ଯାହା କହିଥିଲି କି ବର୍ତ୍ତମାନ ଗୋଟେ ଭଲ କଲେଜ ଆସିବ, ଚାକିରିକୁ ଏତେ ପସନ୍ଦ ନୁହେଁ, ସେ ଗୋଟେ ଅତି ପ୍ରିମିୟମ୍ କଲେଜରେ ସେ ପଶି ପାରିଲେ। ତାପରେ ସେ ବହୁତ ଖୁସି ହେଇକି ଧନ୍ୟବାଦ ଦେଇଥିଲେ।
ଆପଣ ଯେଉଁ ଏଇ କାର୍ଡ଼ ଦେଖାଉଛନ୍ତି, ଏଇ କାର୍ଡ଼ରୁ ଆମେ କେମିତି ଜାଣିବା ଆପଣ ସବୁ ଠିକ୍ କହୁଛନ୍ତି ବୋଲି? କାହିଁକିନା ଆମେ ତ ଜାଣିନୁ ନା ଏଇଟା ଠିକ୍ କି ନାହିଁ। ଏମିତି କେବେ ସିଚୁଏସନ୍ ଆସିଛି ଆପଣ ଭୁଲ କହିଦେଇଥିବେ?
ଦେଖନ୍ତୁ, କାର୍ଡ଼ସ୍ କେବେ ଭୁଲ କହେନି। ଯେମିତି ଆଷ୍ଟ୍ରୋଲୋଜିକାଲି ଆପଣ ବି କାହା ପାଖକୁ ଗଲେ, ଆପଣ ତ ଚାର୍ଟ ରିଡ଼ିଂ ଜାଣିନାହାନ୍ତି। ଆପଣଙ୍କ ପାଇଁ ପେପରରେ ଗୋଟେ କ'ଣ ଡ୍ର ହେଇଛି, ଆପଣ ଜଣେ ରିଡ଼ରକୁ ଦେଖେଇଲେ। ତେଣୁ ସେଇଭଳି ଟାରୋ ସାଙ୍ଗରେ ସେ ଅସୁବିଧା ହୁଏନି, କାରଣ ଟାରୋରେ ଯେଉଁ ଇମେଜଟି ଅଛି, ସେ ଇମେଜକୁ ଦେଖିକି ହିଁ, କାରଣ ଆମେ ଛୋଟ ପିଲାଙ୍କୁ ଯେତେବେଳେ ପାଠ ପଢ଼ଉ, ଆପଲ୍ଟା ଦେଖେଇକି କହୁ, ଦେଖ ଆପଲ୍, ସେଉ, ଫଟୋରୁ ହିଁ କହୁ ନା। ଟାରୋ କାର୍ଡ଼ ସବୁ ପିକ୍ଚର ଅନୁସାରେ, ପିକ୍ଚରର ଏନର୍ଜିକୁ ଦେଖିକି ହିଁ ଆପଣ ଜାଣିଦେବେ କି ଆପଣଙ୍କ ପାଇଁ ଭଲ ଜିନିଷ ଆସୁଛି ନା ଟିକେ ଆପଣଙ୍କୁ ସାବଧାନ ହେଇଯିବା ଦରକାର।
ଆଉ ଗୋଟେ କଥା ହେଉଛି, ଆଷ୍ଟ୍ରୋଲୋଜର ମାନେ କୁହନ୍ତି, ଲୋକଙ୍କୁ ଦେଖିକି ବା ଜାତକ ଦେଖିକି କୁହନ୍ତି, କୁଣ୍ଡଳୀରେ ଏମାନଙ୍କର ଅଛି ଯେ ଏମାନେ ଧନୀ ହେବେ, କିନ୍ତୁ ପର ମୁହୂର୍ତ୍ତରେ ଏମିତି ବି ସିଚୁଏସନ୍ ଆସିଛି ଅନେକଙ୍କ କ୍ଷେତ୍ରରେ, ସେମାନେ ଧନୀ ହୁଅନ୍ତିନି। ତାମାନେ କ'ଣ ସେମାନେ ମିଛ କୁହନ୍ତି ନା କୋଉଠି କାହାର ଭୁଲ ରୁହେ?
ଭୁଲର କଥା ନୁହଁ। ଆକ୍ଚୁଆଲି ଆଷ୍ଟ୍ରୋଲୋଜି ବି ହଉ, ଟାରୋ କାର୍ଡ଼ ରିଡ଼ିଂ ହଉ, ଅକଲ୍ଟର କେଉଁ ବି ମୋଡାଲିଟି ହଉ, ସେ ମୋଡାଲିଟି ଏତେ ୱେଲ୍ ରିସର୍ଚ୍ଚ କି ମୋଡାଲିଟି ରଙ୍ଗ ନୁହଁ। ଯେ ରିଡ଼ର ସେ ଗୋଟେ ମଣିଷ, ସିଏ ହୁଏତ ମିଷ୍ଟେକ୍ କରିଥାଇପାରେ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଠିକ୍ ଅଛି, ଜଣେ ପ୍ରାରବ୍ଧରୁ ଧନ ନେଇକି, ଧନ ଯୋଗ ନେଇକି ଆସିଛନ୍ତି, ବଟ୍ ନିଜ କର୍ମରୁ ଯଦି ତାକୁ ଖରାପ କରିଦେଲେ। ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ଥୋମାସ୍ ଏଡ଼ିସନ୍କୁ ସମସ୍ତେ ଜାଣିଛନ୍ତି। ସିଏ 999 ଥର ଫେଲ୍ ହେଲେ, ଲାଇଟ୍ ବଲ୍ବ ଆବିଷ୍କାର କଲେ, ଆମେ ଜାଣିଛେ। ବଟ୍ ମୁଁ ଯେଉଁ ଏକ୍ଜାମ୍ପଲ୍ଟି କହିବି, ସେ ଏକ୍ଜାମ୍ପଲ୍ଟି ଆପଣ ଜାଣିନଥିବେ। ସେ ଲାଇଟ୍ ବଲ୍ବର ଆବିଷ୍କାର ପରେ ବହୁତ ଗୁଡ଼ାଏ ଧନ ସଞ୍ଚିଲେ, ଟ୍ରୁ। ହୁଏତ ମୁଁ ତାଙ୍କ ଜାତକ ପଢ଼ିନି, ତାଙ୍କ ଜାତକରେ ହୁଏତ ଲେଖା ହେଇଥିବ ବହୁତ ଧନ ରୋଜଗାର କରିବେ, ଗୋଟେ କ'ଣ ଆବିଷ୍କାର କରିବେ। ଯେତେବେଳେ ପାଖାପାଖି ସେ 60 ବର୍ଷ, 65 ବର୍ଷ ହେଇଗଲେ, ଭୟଙ୍କର ନିଆଁ ଲାଗିଲା। ତାଙ୍କର ସବୁ ଆବିଷ୍କାରର ପେପର୍ସ ସବୁ ଜଳିଗଲା, ପାଉଁଶ, କିଛି ରହିଲାନି। ତେଣୁ ଆପଣ ଏଇଠି କହିବେ କି ସବୁ ତ ଟଙ୍କା ପଳେଇଲା, ସବୁ ତ ପଳେଇଲା, ଲୋକଟିର ଗରିବ ହେଇଗଲା। ବଟ୍ ତାଙ୍କ କର୍ମ ଦ୍ୱାରା ସେ ନେକ୍ସଟ ବର୍ଷ ହିଁ ଜୀବନରେ ଯେତିକି ପ୍ରଫିଟ୍ କରିଥିଲେ, ତାଠୁ ଗୋଟାଏ ବର୍ଷରେ ଅଧିକ ପ୍ରଫିଟ୍ କରିକି ଦେଖେଇଲେ। ସୋ ବହୁତ ସମୟରେ ପ୍ରାରବ୍ଧ, ଏକ ତ ପଢ଼ିବାରେ, ରିଡ଼ିଂରେ ଗଲତି ହୁଏ ବା ଲୋକର କର୍ମରେ କ'ଣ ଅସୁବିଧା ହୋଇଯାଏ। ବଟ୍ ଅଗେନ୍ ସେ କର୍ମରୁ ବାହାର କରିବ କିଏ? You your self, ନିଜେ। ଆଉ this is quantum physics କହେ, this is very much possible କି ଯେଉଁ ଫାମିଲିୟର ପାଷ୍ଟ, ମାନେ ଲୋକ ସକାଳଠୁ ରାତି ଯାଏଁ ଘୋଷି ହୁଏ, ଦେଖୁନ ମୋ ଭାଗ୍ୟଟା କେତେ ଖରାପ, ଦେଖୁନ ଗଭର୍ଣ୍ଣମେଣ୍ଟ କେତେ ଖରାପ, ଦେଖୁନ ବାପା ମା ମୋତେ ଭଲ ଜାଗାରେ ପଢ଼େଇଲେନି, ଦେଖୁନ ମୋ ସ୍ୱାମୀ ମୋତେ ହଇରାଣ କରୁଛି, ମୋ ସ୍ତ୍ରୀ ମୋତେ ହଇରାଣ କରୁଛି, ମୋ ଶାଶୁ ହଇରାଣ କରୁଛି, ଶ୍ୱଶୁର ହଇରାଣ କରୁଛି, ମୋ ବସ୍ ମୋତେ ହଇରାଣ କରୁଛି। ନୁହଁ ନକ୍ଷତ୍ର, ଯଦି ଆମେ ରେକର୍ଡ଼ କରିବା ଆମ ଥଟ୍, ଆମ ୱାର୍ଡ଼ସ୍, ଆମେ ତ କଣ୍ଟିନ୍ୟୁଅସଲି ଘୋଷି ହେଉଛେ ଆମେ କେତେ ହଇରାଣ କରୁଛେ, ଆଉ କାଲି ଗଲା କାଲିକୁ ଆମେ ଆଜିକୁ ଟାଣିକି ଆଣୁଛେ। ତେଣୁ ଆମର ଆଗାମୀ କାଲି ତ ସେଇଆ ହିଁ ହେବ, because ଆମେ ସବୁଦିନ ତ ସେଇଆ ଘୋଷି ହେଉଛେ। ଆମକୁ କ୍ୱାଣ୍ଟମ୍ ସିଫ୍ଟ କରିବାର ଅଛି, ଆମକୁ ଜମ୍ପ କରିବାର ଅଛି। I will cut the cords with everything that didn't go well. ଯାହା ବି ମୋ ଜୀବନରେ ଭଲ ଯାଇନି, ମୁଁ ଆଜି ତାକୁ କାଟିଦେବି। ଆଜିଠୁ ମୁଁ ସିଫ୍ଟ କରିବି, ମୁଁ ସେଇ ଲୋକଟି ହେବି ଯାହା ମୁଁ ହେବାକୁ ଚାହୁଁଛି। ତାପରେ ଆପଣ ମ୍ୟାଜିକ୍ ଦେଖିବେ। ମୁଁ ଟାରୋ ସେଇଆ ହିଁ ଶିଖାଏ। ଆଉ ଖାଲି ଯେ କର୍ମ କଲେ ଯଦି ଧନୀ ହେଇଯାଆନ୍ତେ, ଗଧ ସବୁଠୁ ଧନୀ ହେଇଥାନ୍ତା। ବା ମୁଁ ଖରାପରେ କହୁନି, ମୁଁ ସ୍ନେହର ସହିତ କହୁଛି, ଯିଏ ମୂଲିଆ ଖଟୁଛନ୍ତି ସେ ସବୁଠୁ ରିଚ୍ ହେଇଥାନ୍ତେ। କିନ୍ତୁ କାହିଁକି ନୁହଁ? ନୋ, ଆମେ ସମସ୍ତେ ୟିନ୍ ଆଣ୍ଡ ୟାଙ୍ଗ, କିଙ୍ଗ ଆଉ କ୍ୱିନ୍ ଏନର୍ଜିରେ ଗଢ଼ା। ମୋତେ ଆସିଲା ବେଳେ ତୁମେ ଗୋଟେ କ୍ୱେଶ୍ଚିନ୍ ପଚାରିଲ କି ମୁଁ କାହିଁକି ଏତେ ସଜ ହେଇଛି। କାରଣ ମୁଁ ମୋର କ୍ୱିନ୍ ଏନର୍ଜିକୁ ଷ୍ଟ୍ରେନ୍ଥେନ୍ କରୁଛି। ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଫଲୋ କରୁଛନ୍ତି, ସେମାନେ ହୁଏତ ଆଗରୁ ଶୁଣିଥିବେ। ମୋତେ ଲାଗେ ସେଇ ଗୋଟେ କେସ୍ ପାଇଁ ମୋ ଜୀବନ ସାର୍ଥକ ହେଇଯାଇଛି, ମୋ ଜନ୍ମ ସାର୍ଥକ ହେଇଯାଇଛି। ଜଣେ ଭଉଣୀ 25-26 ବର୍ଷର ମ୍ୟାରେଜରେ ଏକ୍ସଟ୍ରା ମ୍ୟାରିଟାଲ କେସେସ୍ ଷ୍ଟାର୍ଟିଂରୁ ଥିଲା। ସେ କ'ଣ କରିବେ ବୁଝିପାରୁନଥିଲେ।
ସେ କହିଲେ ମୋତେ, ସେ ମା ବୋଲି ଡାକୁଛନ୍ତି, ମୋଠୁ ବୟସରେ ବହୁତ ବଡ଼, ମା ବୋଲି ଡାକନ୍ତି କି ଏମିତି କେଉଁ ଆଷ୍ଟ୍ରୋଲୋଜର ନାହାନ୍ତି, କେଉଁ ଅକଲ୍ଟ ପ୍ରାକ୍ଟିସନର ପାଖକୁ ଯାଇ ନାହାନ୍ତି ମୁଁ ଯାହା ପାଖକୁ ଯାଇନି, ତନ୍ତ୍ର ମନ୍ତ୍ର ସବୁ କରିଛି। ଓନ୍ଲି 3 ମନ୍ଥସ୍ ସେ ନିଜ ଉପରେ କାମ କଲେ, ନିଜ ଏନର୍ଜିକୁ, ମୁଁ ଯେଉଁ କହେ କ୍ୱାଣ୍ଟମ୍ ଜମ୍ପିଂରେ କାମ କଲେ, it is solved. ଯାହା ସାଙ୍ଗରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା, ସ୍ୱାମୀ ଏବଂ ସେ ଦୁଇ ଜଣ ଆସି ପାଦ ଧୂଳି ମାଗି କ୍ଷମା ମାଗିଲେ ଏବଂ ବର୍ତ୍ତମାନ ସେ ଦୁଇ ଜଣ ବନ୍ଧୁ ବାନ୍ଧବୀ। ମୋତେ ଲାଗେ ମୋ ଜୀବନର ଗ୍ରେଟେଷ୍ଟ ଆଚିଭମେଣ୍ଟ ତାଙ୍କ ମୁହଁରେ ଯେତେବେଳେ ସ୍ମାଇଲ୍ଟା ଦେଖେ। ଆଉ it is possible, ସବୁ କେସ୍ରେ ପସିବଲ୍, ବଟ୍ ସିଏ ନିଜ ଉପରେ ରାତି ଦିନ ଲାଗି କାମ କଲେ। ନିଜ ଉପରେ ମାନେ ମୁଁ କହୁନି କ୍ରିମ୍ ପାଉଡ଼ର ବୋଳିବା, ନିଜ ଏନର୍ଜି ଉପରେ, ୟିନ୍ ଆଣ୍ଡ ୟାଙ୍ଗ ବାଲାନ୍ସ ଉପରେ, ସେଭେନ୍ ଚକ୍ର ବାଲାନ୍ସ ଉପରେ। It is possible.
ଏବେ ଯେମିତି କହିଲେ କି ସଜ ହେଇକି ଆସିଛନ୍ତି, ମୁଁ ପଚାରିଥିଲି ଆକ୍ଚୁଆଲିରେ ଆଷ୍ଟ୍ରୋଲୋଜର ମାନେ କାହିଁକି ଏତେ ସଜ ହୁଅନ୍ତି, କାରଣ କ'ଣ?
ନକ୍ଷତ୍ର, ତୁମେ କୌଣସି ବି ଜଣେ ଦେବୀଙ୍କୁ ଦେଖ, ତୁମେ ଭାରତର ଦେବୀମାନଙ୍କୁ ଦେଖ, ମାନେ ହିନ୍ଦୁଇଜମର ଦେବୀମାନଙ୍କୁ ଦେଖ, ତୁମେ ଗ୍ରୀକ୍ ସାହିତ୍ୟର ଦେବୀଙ୍କୁ ଦେଖ, କୌଣସି ବି ରିଲିଜିଅନର ଦେବୀମାନଙ୍କୁ ଦେଖ, ଗୋଟେ ଜିନିଷ ସବୁବେଳେ ପାଇବ, ଖୁବ୍ ସୁନ୍ଦର ପରିଧାନରେ, ଖୁବ୍ ସୁନ୍ଦର ଜୁଏଲାରୀରେ ସେମାନେ ସବୁବେଳେ ଥାଆନ୍ତି। କାରଣ ସେମାନେ ନିଜର କ୍ୱିନ୍ ଏନର୍ଜିକୁ ଆକ୍ଟିଭେଟ୍ ରଖିଥାନ୍ତି। ଦେଖ, ମହିଳାମାନଙ୍କର ଶକ୍ତି ହେଉଛି ତାଙ୍କର କ୍ୱିନ୍ ଏନର୍ଜି, ରିସିଭ୍ କରିବାର ଏନର୍ଜି। ବଟ୍ ଆମକୁ କ'ଣ ଶିଖା ହୁଏ? ପାଠ ପଢ଼, ଚାକିରି କର, କମ୍ପିଟିସନରେ ରୁହ, ସବୁବେଳେ ଟପ୍ ହୁଅ, ସବୁବେଳେ ତୁମର ମାସ୍କୁଲିନ୍ ଏନର୍ଜିକୁ ଷ୍ଟ୍ରଙ୍ଗ ରଖ। Masculine energy, see, nothing wrong in it, because ତୁମେ ବି ଜାଣିଛ ମୁଁ ସବୁ କମ୍ପିଟିସନରେ ମୁଁ ବି ଟପ୍ପର। ବଟ୍ ଆମେ ତା ଦ୍ୱାରା କେଉଁଠି ନା କେଉଁଠି ଅଜାଣତରେ ଆମର କ୍ୱିନ୍ ଏନର୍ଜି, ଆମ ରିସିଭ୍ କରିବାର, ଆମ କୟ, ଆମ ବିଇଙ୍ଗ ସେକ୍ସି ଏନର୍ଜିକୁ ଦବେଇ ଦେଇଥାଉ। ଯେତେବେଳେ ତୁମେ ବହୁତ ଭଲ ବେଶଭୂଷାରେ ରୁହ, ଏବେ ମା ଦୁର୍ଗା, ତାଙ୍କର କ'ଣ ଶକ୍ତିଶାଳୀ ଏନର୍ଜି, ସେ କ'ଣ ଷ୍ଟ୍ରଙ୍ଗ ନୁହନ୍ତି? ଶକ୍ତିଶାଳୀ ଏନର୍ଜି ବି ଅଛି, ତା ସାଙ୍ଗରେ ଖୁବ୍ ସୁନ୍ଦର ସାଜସଜ୍ଜା ହେଇକି ମଧ୍ୟ ସେ ଆସିଛନ୍ତି। ତାଙ୍କର ୟିନ୍ ଆଣ୍ଡ ୟାଙ୍ଗ, ତାଙ୍କର ମେଲ୍ ଆଉ ଫିମେଲ୍ ଏନର୍ଜିକୁ ସେ ବାଲାନ୍ସ ରଖିଛନ୍ତି। ତେଣୁ ସେଇ ଏନର୍ଜିକୁ ବାଲାନ୍ସ ରଖିବା ପାଇଁ କି ମୁଁ ଜଣେ ୱୁମନ୍, ମୁଁ ରିସିଭ୍ କରିବା ଏନର୍ଜିର ଅଛି, ତାକୁ ବାଲାନ୍ସ କରିବା ପାଇଁ ସବୁବେଳେ ଦେବଦେବୀ ଦେବୀମାନେ ସଜ ହୁଅନ୍ତି ଏବଂ ଯେଉଁମାନେ ଏ ଅକଲ୍ଟ ପ୍ରଫେସନରେ ଅଛନ୍ତି ସେମାନେ ମଧ୍ୟ ସଜ ହୋଇଥାନ୍ତି।
ଓ, ଆଉ ଗୋଟେ କଥା ହେଉଛି, 2026 ଚାଲିଛି, ଆଗକୁ ଆସୁଛି 2027। ଆମେ ଯଦି ଦେଖିବା ବିଶ୍ୱରେ ହଉ, ଭାରତରେ ହଉ, ଆମ ଓଡ଼ିଶାରେ ହଉ, କ'ଣ ପରିବର୍ତ୍ତନ କିଛି ଆସିବ?
ଏବେ ମୁଁ ଏ କଥାଟି ବଢ଼ିଆ ଉପାୟରେ ମୁଁ ଆଗରୁ ମଧ୍ୟ କହିଛି ଅନ୍ୟ ଜାଗାରେ, ମୁଁ ତୁମକୁ କହୁଛି। ସପୋଜ୍ ତୁମକୁ ଥାଳିରେ ଭାତ ପରସା ହେଲା, ଭାତ, ଡାଲି, ଭଜା ସବୁ ପରସା ହେଲା, ବାକି ତୁମେ ତାକୁ ଘାଣ୍ଟି ମାଣ୍ଟିକିରି ଖାଇବ ନା ସାଇଜ୍ରେ ଖାଇବ, it is on you. ତେଣୁ ଯେଉଁ ଥାଳିରେ ପରସା ହେଲା ସେଟା ହେଉଛି ୟୁନିଭର୍ସର ଏନର୍ଜି। ବାକି ଘାଣ୍ଟି ମାଣ୍ଟିକିରି ଚକଟି ମକଟି ଖାଇବା ନା ପଲିସ୍ ୱେରେ ଖାଇବା, that is your karma, that is your energy. ତେଣୁ ଯେଉଁ ଥାଳିରେ ପରସା ହେବ ସେଇଟା ମୁଁ କହୁଛି 26 ଆଉ 27ରେ। ଯେଉଁ ଭାଇ ଓ ଭଉଣୀମାନେ ଯଦି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କ'ଣ ଗୋଟେ ନୂଆ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ବହୁତ ଦିନ ହେଲା ଭାବୁଛନ୍ତି କି ବିଜନେସ୍ଟେ କରିବି ବା ମୁଁ ଗୋଟେ ବିଜନେସ୍ରେ ଗୋଟେ ନୂଆ ସେକ୍ଟର ଖୋଲିବି, 2026 ଗୋଟେ ବହୁତ ବଢ଼ିଆ ସମୟ। ଦେଖିବ ବହୁତ ସାରା ଅଣ୍ଟରପ୍ରିନରସିପ୍ ଏଇ ବର୍ଷ ବଢ଼ିଆ ଷ୍ଟାର୍ଟ ହେବ। 2027 ହେଉଛି ରିଲେସନସିପ୍ର ବର୍ଷ। କେଉଁଠି ନା କେଉଁଠି ଲଭ୍, ଯଦି ଲଭ୍ ଅଛି ସେଇଟା ମ୍ୟାରେଜକୁ କନଭର୍ଟ ହେବାର ସମୟ, ବା ଯଦି ଲଭ୍ ଭଲ ଚାଲିନି ସେଇଟା ବ୍ରେକଅପ୍ର ସମୟ। କେଉଁଠି ନା କେଉଁଠି ମ୍ୟାରେଜ୍ ଛୁଆରେ, ମାନେ ଛୁଆ କଥା, ଛୁଆ ପାଇଁ ଆଗକୁ ବଢ଼ିବା, ବା ଯଦି ମ୍ୟାରେଜ୍ ଭଲ ନ ଚାଲିଛି ଡିଭୋର୍ସରେ ହେବା, ମାନେ ରିଲେସନସିପ୍ ଅପହିଭାଲ୍ସ ଆସିବାର ସମୟ ହେଉଛି 2027।
ଓକେ, ଆଉ ଗୋଟେ କଥା ହେଉଛି, ଟ୍ୟାରୋ କାର୍ଡ଼ ଆଷ୍ଟ୍ରୋଲୋଜିର ଗୋଟେ ପାର୍ଟ ନା ଆଷ୍ଟ୍ରୋଲୋଜି ଟ୍ୟାରୋ କାର୍ଡ଼ର ଗୋଟେ ପାର୍ଟ?
ଟାରୋ କାର୍ଡ଼ ଆଉ ଆଷ୍ଟ୍ରୋଲୋଜି ଦୁଇଟାକ ଅକଲ୍ଟର ମୋଡାଲିଟି। ଏବେ ଆମେ ଯଦି ପଚାରିବା କି ଫିଜିକ୍ସ, ନ୍ୟୁଟନିଆନ୍ ଫିଜିକ୍ସ ଗ୍ରେଟର ନା କ୍ୱାଣ୍ଟମ୍ ଫିଜିକ୍ସ ଗ୍ରେଟର, ଆମେ ସେମିତି କହିପାରିବାନି। ଆଷ୍ଟ୍ରୋଲୋଜି କ'ଣ କହେ କି ଆପଣ ଆପଣଙ୍କ ଜୀବନରେ ଯେଉଁ ଜିନିଷକୁ ଅବଜର୍ଭ କରୁଛନ୍ତି, ମୋର ଘର ଦରକାର, ଗାଡ଼ି ଦରକାର, ସ୍ୱାମୀ ଦରକାର, ଛୁଆ ଦରକାର, ମୁଁ କେତେ ବର୍ଷ ବଞ୍ଚିବି, ରୋଗ ହେବ କି ନାହିଁ, ଏସବୁ ଆପଣ ପଞ୍ଚଭୂତରେ, ଆପଣଙ୍କର ପାଞ୍ଚ ସେନ୍ସରେ, ଫାଇଭ୍ ସେନ୍ସେସ୍ ଦ୍ୱାରା ଆପଣ ତାକୁ ଫିଲ୍ କରିବେ। ତେଣୁ ଯେଉଁ ଜିନିଷକୁ ଆପଣ ଫିଲ୍ କରିପାରୁଛନ୍ତି ସେଇଟା ଆପଣ କ୍ୟାଲକୁଲେଟ୍ କରିପାରିବେ। ମୁଁ ଜବ୍ଟି କେତେ ଦିନ ପରେ ପାଇବି? 2 ବର୍ଷ ପରେ ମୁଁ ଜବ୍ଟି ପାଇବି। ଜବ୍ଟି ପାଇବା, ମନି ଆସିବ, ମୁଁ ତାକୁ ଫିଲ୍ କରିପାରିଲି। ମୁଁ ଯେଉଁଟା ପଞ୍ଚ ସେନ୍ସରେ ଫିଲ୍ କରିପାରିବି, ସେଇଟା ଆଷ୍ଟ୍ରୋଲୋଜିରେ କ୍ୟାଲକୁଲେସନ୍। ଟାରୋ କାର୍ଡ଼ ସେଇଟା କହେନି। ଟାରୋ କାର୍ଡ଼ କହେ ଯେଉଁଟା କ୍ୱାଣ୍ଟମ୍ ଫିଜିକ୍ସ କହେ କି ଆପଣ ଯଦି ଗୋଟେ ଜିନିଷକୁ ଅବଜର୍ଭ କରିବେ, ସେଇଟା ଆପଣଙ୍କ ଜୀବନରେ ମ୍ୟାଗ୍ନିଫାଏ ହେବ, ଆପଣ ତାକୁ ଚେଞ୍ଜ କରିପାରିବେ। ଟାରୋ କାର୍ଡ଼ କହେ କି ଆପଣଙ୍କ ଜୀବନରେ ପସିବିଲିଟି କ'ଣ, ଡିଭୋର୍ସ ହେବା ପାଇଁ ପସିବିଲିଟି ଯାଉଛି, ଲଭ୍ ଲସ୍ ହେବାକୁ ପସିବିଲିଟି ଯାଉଛି। ବର୍ତ୍ତମାନ ଆପଣ କ୍ୱାଣ୍ଟମ୍ ସିଫ୍ଟ କରନ୍ତୁ, ରାଇଟ୍ କ୍ୟାଣ୍ଡିଡେଟ୍ ଆପଣ କେମିତି ଜୀବନକୁ ଆକୃଷ୍ଟ କରିପାରିବେ, ପସିବିଲିଟିର କଥା କହେ। Tarot card, astrology, occult, 100% accurate, but it's the reader. ଯେମିତିକି ଡକ୍ଟର ପାଖକୁ ଗଲେ ଆମେ କ'ଣ କହିବା ମେଡ଼ିକାଲ ସାଇନ୍ସ ଭୁଲ? ବହୁତ ସାରା କେସେସରେ ପେସେଣ୍ଟ ମାନେ ମରିଯାଆନ୍ତି। ଭୁଲ କାହାର? ଡକ୍ଟର ନା, ମଣିଷ ନା। ତେଣୁ ମେଥଡ଼ is accurate, ବାକି ଆଜ୍ ଅ ହ୍ୟୁମାନ୍ ବିଇଙ୍ଗ ହୁଏତ ଜଣେ ମିଷ୍ଟେକ୍ କରିପାରେ।
ଆପଣ ସବୁଥିରେ ଟପ୍ପର। ଏଇ ଲାଇନକୁ କାହିଁକି ଚୁଜ୍ କଲେ? କିଛି ଇନସିଡେଣ୍ଟ ହେଇଛି ଆପଣଙ୍କ ସହ?
ୟେସ୍ ନକ୍ଷତ୍ର, ୟେସ୍। ସେ କଥା ଭାବିଲେ ମୁଁ ରସୁଲଗଡ଼ରୁ ଜୟଦେବ ବିହାର, ବାଣୀ ବିହାର ଫ୍ଲାଏଓଭର ଗୋଟେ ଅଛି। କାର୍ରେ ମୁଁ, ମୋ ସାଙ୍ଗମାନେ ବସିଥିଲୁ। ମୁଁ କାର୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଡୋର୍ ପାଖରେ, ପଛ ଡୋର୍ ପାଖରେ ବସିଥିଲି। କାର୍ 70-80 ସ୍ପିଡ଼ରେ ଥାଏ। ଅଚାନକ I heard a loud noise. ଦେଖ, ଛୋଟବେଳୁ ମୋର ସାଇକିକ୍ ସେନ୍ସ ବହୁତ ଅଛି। ବହୁ ମାନେ ସାଙ୍ଗମାନେ ଯେଉଁମାନେ ମୋର କ୍ଲୋଜ୍, ଦେ ନୋ କି କ୍ଲେୟରଭଏନ୍ସ ମୋ ପାଖରେ ଅଛି, ମୁଁ ଜାଣିପାରେ। ସେଦିନ the sound was so loud and I close my eyes, ମୁଁ କାନ ବନ୍ଦ କଲି। ମୁଁ କହିଲି, "ଓ, ସ୍ଲୋ ଡାଉନ୍ କର, ଗାଡ଼ି ସ୍ଲୋ କର, ସ୍ଲୋ କର, ସ୍ଲୋ କର।" ଆଉ ସମସ୍ତେ ମୋତେ ଅନେଇଲେ। It was only half a second. ଯେତେବେଳେ ଆମ ଗାଡ଼ିଟି ସ୍ଲୋ ହେଲା, ଆମକୁ କ୍ରସ୍ କଲା ଗୋଟେ ଅଟୋ ଆଉ ଗୋଟେ ମର୍ସିଡ଼ିଜ୍। ଦେନ୍ ଆମେ ଏପଟ ସାଇଡ଼୍ରେ ଯାଉଛୁ, ସେପଟ ସାଇଡ଼୍ ୱାନ୍ ୱେ ଫ୍ଲାଏଓଭରଟା। ଗୋଟେ ଟ୍ରକ୍ ହିଟ୍ କଲା ଗୋଟେ କାର୍କୁ। କାର୍ଟା ଉଡ଼ି ଉଡ଼ି ଆସିଲା, ମର୍ସିଡ଼ିଜ୍କୁ ହିଟ୍ କଲା, ତାପରେ ଅଟୋକୁ ହିଟ୍ କଲା, ତାପରେ ଥାର୍ଡ଼ ଆମ ଗାଡ଼ିକୁ ହିଟ୍ କଲା। ହାଫ୍ ଅ ସେକେଣ୍ଡ ଭିତରେ ମର୍ସିଡ଼ିଜ୍କୁ ଯେଉଁଠି ହିଟ୍ କଲା, ମୁଁ ଆମ ଗାଡ଼ିରେ ଏକ୍ଜାକ୍ଟଲି ସେଇଠି ବସିଥିଲି। ମର୍ସିଡ଼ିଜ୍ ପୁରା ଭିତରକୁ ପଶିଯାଇଥିଲା ଆଉ ଆମେ ଗୋଟେ ଛୋଟ ଗାଡ଼ିରେ ବସିଥିଲୁ। ତେଣୁ ସେ ଇମ୍ପାକ୍ଟଟା ମୋ ଉପରେ ହେଇଥାନ୍ତା।
ହୁଁ ହୁଁ
ତେଣୁ ସମସ୍ତେ ମୋ ଗାଡ଼ିରେ ଯେତେକ ଲୋକ ବସିଥିଲେ, ସମସ୍ତେ they were like, "Roja." I was like, "Roja, thank you universe." Then I thought କି ସମସ୍ତଙ୍କ ପାଖରେ କେପାବିଲିଟି ଅଛି, ସମସ୍ତଙ୍କର ଆମେ ଯଦି ଜଗେଇ ପାରିବା ତାହେଲେ କେତେ ବଢ଼ିଆ ହେବ। ଦେନ୍ ବହୁତ ଆଗ୍ରହ ଜନ୍ମିଲା, ନା ଏଇ ନଲେଜଟା ଏଥର ୱାର୍ଲଡକୁ ଦେବି ଆଉ ନିଜ ଭିତରେ ସୀମିତ ରଖିବିନି।
ଘରେ ସପୋର୍ଟ କରିଥିଲେ ଯେତେବେଳେ ଷ୍ଟାର୍ଟ କରିଥିଲେ?
ବାପା ବହୁତ ଛୋଟବେଳୁ ଦେଖିଛନ୍ତି ଆଣ୍ଡ ଜାଣିଛନ୍ତି, ଦେ ନୋ କି ମୁଁ ଫିଲ୍ କରିପାରେ। ଫ୍ରେଣ୍ଡସ୍ ମାନେ, ବେଷ୍ଟିଜ୍ ମାନେ ଛୋଟବେଳୁ ଜାଣିଛନ୍ତି। ତ ୟା, ସମସ୍ତେ କହିଲେ, ଆବସଲ୍ୟୁଟ୍, ଏତେ ଦିନ ହେଲା କାହିଁ କରୁନଥିଲୁ? ତ ୟେସ୍, ଦେ ସପୋର୍ଟେଡ଼।
ଗଡ୍ ଗିଫ୍ଟ ଏଇଟା ତାହେଲେ।
ସମସ୍ତଙ୍କ ପାଖରେ ଗଡ୍ ଗିଫ୍ଟ ଅଛି, ବଟ୍ ଆମେ ସେଇ ୱିସ୍ପରଟାକୁ ଦାବି ଦେଉ।
ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ମୂଲାଙ୍କ। ଡେଟ୍ ଅଫ୍ ବାର୍ଥ ଦେଖିକି କୁହନ୍ତି ଯେ ଏଇ ମୂଲାଙ୍କରେ ଏଇଆ ଅଛି। ମୂଲାଙ୍କ କୋଉଠୁ ଷ୍ଟାର୍ଟ, କୋଉଠୁ ଏଣ୍ଡ ହେଇଥାଏ? ୱାନ୍ରୁ ଷ୍ଟାର୍ଟ ହେଇକି ଅପ୍ ଟୁ 9।
1 to 9।
ତ ଗୋଟେ ଗୋଟେ ଡିଜିଟ୍ର ବି ବହୁତ ଥିବ। ଯେମିତି ଆମେ କହିବା କି ୱାନ୍ ରହିଲେ କାହାର କେମିତି କ'ଣ ଫ୍ୟୁଚର ରହିବ, କ୍ୟାରିୟର କେମିତି ରହିବ, ଅପ୍ ଟୁ 9। ଆମେ ସର୍ଟରେ ଜାଣିବାକୁ ଚାହିଁବୁ, ଟିକେ କହିବେ?
ୟେସ୍, ମୂଲାଙ୍କ ହେଉଛି ଯେତେବେଳେ ଆମେ ଆମର ଡେଟ୍ ଅଫ୍ ବର୍ଥର ଫର୍ଷ୍ଟ ଡିଜିଟ୍କୁ ଆଡ଼୍ କରିଦେଉ। ଆଉ ନକ୍ଷତ୍ର, ମୁଁ ମୂଲାଙ୍କ ବିଷୟରେ କହିବା ପୂର୍ବରୁ ମୁଁ କହିବି, ତୁମ ଡେଟ୍ ଅଫ୍ ବର୍ଥର ତୁମ ଆଷ୍ଟ୍ରୋଲୋଜିକାଲ ଚାର୍ଟ ସହିତ ଅନକ୍ୟାନି ରେଜେମ୍ବଲାନ୍ସ। ମାନେ ତୁମେ ମୂଲାଙ୍କରୁ ବି ଚାର୍ଟ ପଢ଼ିବା ନ ଶିଖିକିରି ବହୁତ ଜିନିଷ ନିଜ ବିଷୟରେ କହିଦେଇପାରିବ। ମାନେ ଆଉ that is very accurate, ମାନେ ଆଷ୍ଟ୍ରୋଲୋଜିକାଲ ଚାର୍ଟ ସହିତ ମ୍ୟାଚ୍ କଲା ଭଳି ଆକ୍ୟୁରେଟ୍। ସୋ ଜଣଙ୍କର ଯଦି ମୂଲାଙ୍କ 1, ଅର୍ଥାତ୍ ଜନ୍ମ ତାରିଖକୁ ମିଶାଇ ଦେଲା 10, 10 ଧର ଜନ୍ମ ତାରିଖ, 1 + 0 is 1, ବା 28 ହେଉଛି ଜନ୍ମ ତାରିଖ, 2 + 8 ମିଶାଇ ଦେଇକି 10 ହେଲା, 1 + 0 1। ତାହେଲେ ଏମାନେ ସବୁ ଲିଡର ମଟେରିଆଲ। ସବୁବେଳେ ସବୁ କମ୍ପିଟିସନରେ ନ ଜିତିଲେ ଏମାନଙ୍କୁ ଶାନ୍ତି ମିଳେନି। ଆଉ ଏମାନେ ଯଦି ଗୋଟେ କେଉଁଠି ବି ଚାକିରି କରିଛନ୍ତି, ଗୋଟେ ଛୋଟ ପୋଷ୍ଟ ବି ଅଛନ୍ତି, ତାଙ୍କୁ ଯଦି ଆପଣ କଣ୍ଟ୍ରୋଲ କରି ରଖିବାକୁ ଚାହିଁବେ, ଜମା କଣ୍ଟ୍ରୋଲ ହେବେନି। ଯଦି ଘରେ ଆପଣଙ୍କର ବୋହୂ ମୂଲାଙ୍କ 1 ନେଇକି ଆସିଛନ୍ତି, ତାଙ୍କୁ କହୁଛନ୍ତି ଆପଣ ଚାକିରି ଛାଡ଼ି ଘରେ ବସ, ଘରେ ଝଗଡ଼ା ଲାଗିବ ହିଁ ଲାଗିବ, ସେ ସବୁବେଳେ ଭିତରୁ ସ୍ନାଇକ ରହିବ, because they want to do something, they want to shine. ତାଙ୍କ ପିଠିରେ ଥପଥପେଇକିରି କହିବ, କର କର, ମୁଁ ତ ପଛରେ ଅଛି, ସେ କୁଆଡ଼େ କୁଆଡ଼େ ଜୀବନରେ ମାଡ଼ିଯିବେ। ଆମର ଇଣ୍ଡିଆର ବହୁତ ବଡ଼ ବଡ଼ ଲୋକମାନେ ସବୁ ମୂଲାଙ୍କ 1। ଅମ୍ବାନୀ, ଟାଟା ସବୁ ମୂଲାଙ୍କ 1। ମୂଲାଙ୍କ 2, ଏମାନେ ନା ତାଙ୍କ ମାନେ କାନ୍ଧ ରଖିକିରି କାନ୍ଦିବା ପାଇଁ ବହୁତ ଭଲ ସାଙ୍ଗ। ମାନେ ଭଲ ସାଙ୍ଗ ହୁଅନ୍ତି ଆଉ ଏମାନଙ୍କୁ ଖୁବ୍ ସପୋର୍ଟ ଦରକାର। ମାନେ କେଉଁ ବି ଡିସିଜନ୍ ନେବା ପାଇଁ, ଯେମିତି ମୂଲାଙ୍କ 1 ନିଜେ ନିଜେ ଡିସାଇସିଭ୍, ଏମାନେ ନୁହଁ, ଏମାନଙ୍କୁ ଡିସିଜନ୍ ନେବା ପାଇଁ ହେଲ୍ପ ଦରକାର। ଯେମିତି ମୂଲାଙ୍କ 2 ମାନେ ଚନ୍ଦ୍ର, ମୂଲାଙ୍କ 1 ସୂର୍ଯ୍ୟଙ୍କ ଦ୍ୱାରା ଗଭର୍ଣ୍ଣ, ମୂଲାଙ୍କ 2 ଚନ୍ଦ୍ରଙ୍କ ଦ୍ୱାରା ଗଭର୍ଣ୍ଣ। ଏବେ ଚନ୍ଦ୍ର କ'ଣ କିଛି ଦିନ ବଢ଼ି ବଢ଼ିକି ଯାଆନ୍ତି, ଫୁଲ୍ ହେଇଯାଆନ୍ତି, ପୁଣି କମି କମି ଯାଆନ୍ତି। ତେଣୁ ଇମୋସନାଲ୍ ଅପହିଭଲ୍, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ତାଙ୍କ ମୁଡ୍ସରେ ଯାଏ। କିନ୍ତୁ ଦେଖିବାକୁ, ସ୍ପେଶାଲି ଯେଉଁମାନେ ମୂଲାଙ୍କ 2 ହେଇଥାନ୍ତି, ଦେଖିବାକୁ ସୌମ୍ୟଦର୍ଶୀ ହେଇଥାନ୍ତି, ଛୁଆଙ୍କ ଭଳି ଫେସ୍ ହେଇଥାଏ, କ୍ୱିନ୍ ଏନର୍ଜି ଏମାନେ, ରିସିଭର ଏନର୍ଜି। ମୂଲାଙ୍କ 3 ଜୁପିଟର, ଏମାନେ ସେଇ ଲୋକ ଯେଉଁମାନେ କହନ୍ତି, ମୋତେ କିଛି ଖାଇବା ଦରକାର ନାହିଁ, ମୋ ପବନ ଶୁଙ୍ଘିଦେଲେ ମୁଁ ମୋଟା ହେଇଯିବି। ବହୁତ ସହଜରେ ୱେଟ୍ ପୁଟ୍ ଅନ୍ କରନ୍ତି, because ଏମାନେ ୱାର୍ଲଡରେ କ'ଣ ଚାଲିଛି ନଲେଜ ଆହରଣ କରିବା ହେଉଛି ଏମାନଙ୍କର ଗୁଣ। ପାଠ ପଢ଼ୁଥିବେ ଗୋଟେ ଇଞ୍ଜିନିୟରିଂ ପଢ଼ୁଥିବେ, କିନ୍ତୁ ଡକ୍ଟରୀ ବିଷୟରେ ବହୁତ ଜିନିଷ ନଲେଜ ଥିବ, ସ୍ପୋର୍ଟସ୍ ବିଷୟରେ ବହୁତ ନଲେଜ ଥିବ। ଜୁପିଟର ଏନର୍ଜି, ଏମାନେ ବ୍ୟାଙ୍କିଙ୍ଗ, ଫାଇନାନ୍ସ, CA, education ଫିଲ୍ଡରେ ବହୁତ ଭଲ କରନ୍ତି। ମୁଁ ମୂଲାଙ୍କ 3 ଆଉ ମୋର ୱେଟ୍ ଫ୍ଲକ୍ଚୁଏସନ୍ ବହୁତ ଅଧିକ ହୁଏ, ମୁଁ ତାକୁ ପୁରା କନସିୟସଲି ଜଗିକିରି ରଖିଥାଏ। ମୂଲାଙ୍କ 4, ଆଉ ଗୋଟେ କଥା, ଧର ମୂଲାଙ୍କ 4 ବିଷୟରେ କହିବି, ଯେହେତୁ ତୁମର 14, ମୁଁ ସେଇଥିପାଇଁ ଏ କଥାଟି କହୁଛି। 4 ହେବା ପାଇଁ 22ରୁ 4 ଆଉ 13ରୁ 4, ମାନେ ଜଣଙ୍କର 13 ତାରିଖରୁ 4, 22 ତାରିଖରୁ 4, ତାଙ୍କ ଭିତରେ ବହୁତ ଫରକ ଅଛି। ବଟ୍ ଯେହେତୁ ଟାଇମ୍ ସର୍ଟେଜ୍ ଅଛି, ମୁଁ ଅଳ୍ପରେ କହୁଛି, ବାକି ଆମେ ଆଉ କେଉଁ ଦିନ ଡିସ୍କସ୍ କରିବା। ମୂଲାଙ୍କ 4 ନା, ଏମାନଙ୍କର ବହୁତ ବଢ଼ିଆ ଲଜିକାଲ ମାଇଣ୍ଡ, ମ୍ୟାଥମେଟିକାଲ ମାଇଣ୍ଡ ଖୁବ୍ ବଢ଼ିଆ, ଜାସୁସି, AI, technology super. କାଲି ହିଁ ଜଣେ ଭାଇ ଦେଖାହେଲେ, ମୁଁ ତାଙ୍କୁ ପଚାରିଲି, ଆପଣ କ'ଣ କରୁଛନ୍ତି? କହିଲେ, ମୁଁ ପ୍ରଫେସର ଅଛି। ମୁଁ ପଚାରିଲି, କେଉଁଥିରେ? AIରେ। 4 ଏପ୍ରିଲ ତାଙ୍କ ଜନ୍ମ। ୟେସ୍, 4 ରିପିଟ୍ ହେଉଛି, AIରେ ସେ ସୁପର ହେଇଥିବେ। ବଟ୍ ଏମାନେ ଗୋଟେ ବ୍ୟାଗେଜ୍ ନେଇକି ଆସନ୍ତି। ହୁଏତ ଯେଉଁମାନେ ଦେଖୁଥିବେ ବର୍ତ୍ତମାନ ହସିବେ। ରିଲେସନସିପ୍ରେ କେଉଁଠି ନା କେଉଁଠି ଏମାନଙ୍କର ଅପହିଭଲ୍ ଆସେ, ସମସ୍ତଙ୍କର ନୁହଁ, କିନ୍ତୁ ବହୁତ କେସ୍ରେ ଆସେ। ଏମାନଙ୍କୁ ଟିକେ କ୍ୱାଣ୍ଟମ୍ ସିଫ୍ଟ କଲେ ସବୁ ଠିକ୍ ହେବ। ମୂଲାଙ୍କ 5, 5 ନମ୍ବର ଯେଉଁମାନଙ୍କର ଅଛି, ମୋତେ ଲାଗେ ଭାରି ଲକି, because ଯେ ଆମେ ନ୍ୟୁମେରୋଲୋଜିକାଲି ଗ୍ରିଡ୍ ବନାଉ, କିଛି ଥାଉ ନଥାଉ, 5 ନମ୍ବରଟି ରହିଗଲେ ନା ଜୀବନଟାକୁ ବାଲାନ୍ସ କରିକି ଚଳିଯାଆନ୍ତି। ଛୁଆଙ୍କ ସାଙ୍ଗରେ ଛୁଆ, ବୁଢ଼ାଙ୍କ ସାଙ୍ଗରେ ବୁଢ଼ା, କେମିତି କଥା ହେବାକୁ ହୁଏ, କେମିତି ସମସ୍ତଙ୍କର ମନ ନେଇକିରି ରାଇଟ୍ ଲୋକକୁ କେମିତି ମନ ଜିତିବାକୁ ଅଛି, ମୁଁ ଠିକ୍ ଭଲ ଜାଣିଥାନ୍ତି। ଆଉ ଏମାନଙ୍କୁ ନା ସେମ୍ ବୋରିଂ କାମ ବାରମ୍ବାର କରିବାକୁ ବିଲକୁଲ ପସନ୍ଦ ନାହିଁ। ଇନୋଭେସନ୍, ନୂଆ ଚେଞ୍ଜେସ୍, ସମ୍ ଇନୋଭେସନ୍ ଆଣିବା, ସେଇ ଜିନିଷରେ ତାଙ୍କୁ ଏମାନଙ୍କୁ ବହୁତ ପସନ୍ଦ। ମନି ମ୍ୟାନେଜମେଣ୍ଟ ଏମାନଙ୍କୁ ବହୁତ ଭଲ ଜଣା। ମୂଲାଙ୍କ 6 ସୌମ୍ୟଦର୍ଶୀ, ପୁରା ବଲିଉଡ଼ ଇଣ୍ଡଷ୍ଟ୍ରି। ଏମାନଙ୍କୁ ସଜ ହେବା ଭଲ, ମାନେ ଦୁଇ ଯୋଡ଼ି ଲୁଗା ଥିବ, ବଟ୍ ସେ ଦୁଇ ଯୋଡ଼ି ଲୁଗାକୁ ଭଲ ଭାବେ ପ୍ରେସ୍ କରି, ଭଲ ଭାବେ ସଫାସୁତୁରା କରିକି ପିନ୍ଧିବା। ମୁଁ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ଦିଏ, ଜଣେ ଗୁପଚୁପ୍ ଭାଇନା ଅଛନ୍ତି, ସେ ସବୁବେଳେ ତାଙ୍କ ଲୁଗା ପୁରା ପ୍ରେସ୍ଡ, ନିଟ୍ ଆଣ୍ଡ କ୍ଲିନ୍। ତାଙ୍କୁ ମୁଁ ଦିନେ ପଚାରିଥିଲି ତାଙ୍କର ଡେଟ୍ ଅଫ୍ ବର୍ଥ କ'ଣ, ମୂଲାଙ୍କ 6 ବାଲା ସିଏ। ସବୁବେଳେ ଟିପ୍ ଟପ୍ ହେଇକି ରହିବା ଏବଂ ରିଲେସନସିପ୍ରେ ଦବା, ରିଲେସନସିପ୍କୁ ଗଢ଼ି ତୋଳିବା, ଏମାନଙ୍କର ସବୁବେଳେ ମନରେ ଥାଏ କି ମୁଁ ରିଲେସନସିପ୍କୁ କେମିତି ସମ୍ଭାଳିକି ରଖିବି। ମୂଲାଙ୍କ 7, ଏମାନେ ନା ଅନ୍ତର୍ମୁଖୀ, ଯେଉଁ କହନ୍ତିନି ନା ଇଣ୍ଟ୍ରୋଭର୍ଟ, ସବୁବେଳେ ଯେଉଁ ଯେତେବେଳେ ଏନର୍ଜିଟା ଖରାପ ହୁଏ, ଛେନାର ଚୋପା ଛଡ଼େଇବା, ଆଉ ଯେତେବେଳେ ରିଲେସନ୍ ମାନେ ଏନର୍ଜିଟି ଭଲ ଥାଏ, ତାହେଲେ ପ୍ରତ୍ୟେକ ଜିନିଷରେ କ୍ୱେଶ୍ଚିନ୍ କରିବା, ଏଇଟା ଏମିତି ହେଇଛି କାହିଁକି ହେଲା, ତା ପଛର ଲଜିକ୍। ସାଇଣ୍ଟିଷ୍ଟ ସୁପର, ୱାର୍ଲଡର ବଡ଼ ବଡ଼ ସାଇଣ୍ଟିଷ୍ଟ ଯଦି ଆପଣ ଖୋଜିବେ, କେଉଁଠି ନା କେଉଁଠି ଇଦର ମୂଲାଙ୍କ 7 ବାଲା ହେଇଥିବେ ୟା ଭାଗ୍ୟାଙ୍କ 7 ହେଇଥିବେ, ନହେଲେ 7 ନମ୍ବର ଗ୍ରିଡ଼ରେ ଷ୍ଟ୍ରଙ୍ଗଲି ପ୍ରେଜେଣ୍ଟ ଥିବ। କେତୁ ଏନର୍ଜି। ମୂଲାଙ୍କ 8, ସମସ୍ତେ ଡରନ୍ତି। No, 8 number is a very good number. ଯାହାଙ୍କର ମୂଲାଙ୍କ 8 ଥିବ, ହୁଏତ ସମସ୍ତଙ୍କ କେସ୍ରେ ନୁହଁ, ହୁଏତ ରେଜଲ୍ଟ ତାଙ୍କ ଜୀବନରେ ସକ୍ସେସ୍ ଲେଟ୍ରେ ଦେଖିବେ, କିନ୍ତୁ ତାଙ୍କ ସକ୍ସେସ୍କୁ ଆପଣ ହଲେଇ ପାରିବେନି। ମୋଦିଜୀ ହଲେଇ ପାରିବେନି ତାଙ୍କୁ। ସୁପର ସକ୍ସେସ୍ ଦେଖିବେ, ଏକଦମ ଷ୍ଟାବିଲିଟିର ନମ୍ବର।
ଏବଂ ଲୋକ ସାଟର୍ନକୁ ଡରନ୍ତି। ମୋର ଆଷ୍ଟ୍ରୋଲୋଜିକାଲ ଗ୍ରିଡ୍ରେ ସାଟର୍ନ, ଶନିଦେବ ମୋର ଯୋଗକାରକ। ଡରିବେନି ଶନିଦେବଙ୍କୁ, ତାଙ୍କ ପାଖରେ ହାତ ଟେକିଦେଲେ କୁଆଡ଼ୁ କୁଆଡ଼ୁ ସେ ନେଇଯିବେ। ମୂଲାଙ୍କ 9, ଏମାନେ ସୋସାଇଟି ପାଇଁ କ'ଣ ଗୋଟେ କରିଯିବା, ସୋସାଇଟି ପାଇଁ ଗୋଟେ ବଡ଼ ଚେଞ୍ଜେସ୍ ଆଣିବା। ଏବେ ଦେଖନ୍ତୁ, ପ୍ୟାଡ଼ମ୍ୟାନ୍ ମୁଭି କିଏ କରିଥିଲେ? ଅକ୍ଷୟ କୁମାର। 9 ନମ୍ବର ତାଙ୍କ ଗ୍ରିଡ୍ରେ ଷ୍ଟ୍ରଙ୍ଗଲି ପ୍ରେଜେଣ୍ଟ ଅଛି। ତାଙ୍କର ସବୁ ମୁଭିରେ ଗୋଟେ ବର୍ତ୍ତମାନ ଦେଖିବେ ସୋସିଏଟାଲ ମେସେଜ ଗୋଟେ ଥିବ, ସୋସିଆଲ ଇସ୍ୟୁଜ୍ ଗୋଟେ ସେ ମୁଭିଜ୍ କରୁଥିବେ। 9 ନମ୍ବର ହେଉଛି ଗୋଟେ ଆକ୍ସନ୍ ହିରୋର ଏନର୍ଜି, ମସଲ୍ ମ୍ୟାନ୍ର ଏନର୍ଜି। ତେଣୁ ଆଉ ଗୋଟେ କଥା, ଯଦି ଆପଣଙ୍କ ଗ୍ରିଡ୍ରେ ଯେଉଁ ମୂଲାଙ୍କ କହିଲି ସେ ନମ୍ବର ନାହିଁ, ଆପଣ ସେଇ ଏନର୍ଜିକୁ ଆଣିବାକୁ ଚାହୁଁଛନ୍ତି, ଯେଉଁ ଗୁଣଟି କହିଲି, ଆପଣ ଯଦି ସେ ଗୁଣଟି ଆପଣଙ୍କ ଜୀବନରେ ଇନକର୍ପୋରେଟ୍ କରିବେ, ତାହେଲେ ଆପଣ ସେଇ ଏନର୍ଜି ଆପଣଙ୍କ ଜୀବନରେ ବେଟର କରିପାରିବେ।
ଟାରୋ କାର୍ଡ଼ରେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁଠୁ ଭଲ ପ୍ରେଡିକ୍ସନ୍, ମାନେ ସକ୍ସେସଫୁଲ୍ ଯଦି କହିବା, ଭଲ କୋଉଟା ରହିବ ଏବେ ପାଇଁ?
ଏବେ ପାଷ୍ଟ ଆପଣଙ୍କର ଜାଣିବା ପାଇଁ ଆପଣଙ୍କୁ ଟାରୋ କାର୍ଡ଼ ଜାଣିବା ଦରକାର ନାହିଁ। You know your past, isn't it?
ଯାହା ଆମେ କରିଦେଇଛେ, ଆମେ ଜାଣୁଛେ।
Yes. You know it. You or anyone who comes for a reading, ସେ ଜାଣିଛି। ପ୍ରେଜେଣ୍ଟ କୋଉଠି ନା କୋଉଠି ସେ ବି ଜାଣିଛି, ସଫର କରୁଛି।
ଫ୍ୟୁଚର।
ଫ୍ୟୁଚର କଥା ରହିଲା ବାକି, ଆପଣ କେଉଁ ଫ୍ୟୁଚର ଜାଣିବାକୁ ଚାହୁଁଛନ୍ତି? ମୋତେ ଅନେକ ସମୟରେ ପଚାରନ୍ତି, କହିଦେଲେ ମୋର ଏଇ ବର୍ଷଟା କ'ଣ ହେବ, କହିଦେଲେ ମୋର ଚାକିରିଟା କେବେ ହେବ। ମୁଁ ଜମା ସେ କ୍ୱେଶ୍ଚନ୍ ଶୁଣିବାକୁ ହିଁ ଚାହେଁନି। ରାଦର ମୁଁ ପଚାରେ, ତୁମେ କ'ଣ ଚାହୁଁଛ କୁହ। ମୋତେ ପଚାର, ଟାରୋକୁ ପଚାର କି ମୁଁ ଚାହୁଁଛି କି ମୋ ଚାକିରି ଲକ୍ଷେ ଟଙ୍କିଆ ହଉ, ମୁଁ ସେଇଟା ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଟାରୋ ସେ ଗାଇଡାନ୍ସ ଦେବ।
ବ୍ଲାକ୍ ମ୍ୟାଜିକ୍ ସତରେ କାମ କରେ?
ଏନର୍ଜି ବ୍ଲାକ୍ କି ହ୍ୱାଇଟ୍ ନଥାଏ, ଏନର୍ଜି is energy. ବାକି ତୁମେ ତାକୁ ହେଲ୍ପ କରିବ, ୟୁଜ୍ କରିବ କାହାକୁ ହେଲ୍ପ କରିବା ପାଇଁ ବା ୟୁଜ୍ କରିବ କାହାକୁ ହଇରାଣ କରିବା ପାଇଁ କରିପାରିବ। Yes, black magic is there, spirit magic is there. କହନ୍ତି କି ମୋର ଆଗରୁ ବିଜନେସ୍ ଭଲ ଚାଲୁଥିଲା, କିନ୍ତୁ ମୋତେ ସିଏ ଈର୍ଷା କଲେ, ମୋର ଭାଇ ବନ୍ଧୁ କୁଟୁମ୍ବ ନେବର ଈର୍ଷା କଲେ। You thought about the ଈର୍ଷା କଣ୍ଟିନ୍ୟୁଅସଲି, ବ୍ରେନ୍ରେ ଚାଲିଲା, ମୋତେ ଈର୍ଷା କରୁଛନ୍ତି ବା, ଈର୍ଷା କରୁଛନ୍ତି ବା। ସେ ଯେଉଁ ଗୋଟେ ଅବଜର୍ଭର ଇଫେକ୍ଟ କ୍ୱାଣ୍ଟମ୍ ଫିଜିକ୍ସର ଗୋଟେ ଛୋଟ କଥା। ସପୋଜ ଆଜି ମୋର ଲସ୍ 1000 ଟଙ୍କାର ହେଇଗଲା, 1000 ଟଙ୍କା ଲସ୍ ହେଇଗଲା, ଦେଖିଲ 1000 ଟଙ୍କା ଲସ୍ ହେଇଗଲା, ସେ ମୋତେ କାଲି କହୁଥିଲା ବା ତମର ଲସ୍ ହେବ, ଦେଖ 1000 ଟଙ୍କା ଲସ୍ ହେଇଗଲା। ଅବଜର୍ଭର ଇଫେକ୍ଟ, ଆପଣ ସେଇ ଜିନିଷକୁ ଅବଜର୍ଭ କରିବା ଷ୍ଟାର୍ଟ ହେଲେ, ନଟ୍ କି ମୁଁ ଆଜି 10,000 ଟଙ୍କା ପ୍ରଫିଟ୍ କରିଛି, ତାପରେ ମୋ ଧ୍ୟାନ ପଳେଇଲା। ଆମ ଜୀବନରେ ଆମର ସେଇଆ ହୁଏ। ଏଭ୍ରି ଲିଟଲ ଛୋଟ ଛୋଟ ଭଲ ଜିନିଷକୁ ଆମେ ତ ଭୁଲି ହିଁ ଯାଉ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରିକି। ଯୋଉଟା ଖରାପ ଅଛି ଆମେ ଅବଜର୍ଭର ଇଫେକ୍ଟ କରୁ। ଆଉ କ୍ୱାଣ୍ଟମ୍ ଫିଜିକ୍ସ ସେଇଆ ହିଁ କହେ, ସେଇଟା ହିଁ ମ୍ୟାଗ୍ନିଫାଏ ହବ, ସେଇଟା ହିଁ ମ୍ୟାଗ୍ନିଫାଏ ହୁଏ। ଲାଷ୍ଟକୁ ଆମେ କହୁ ବ୍ଲାକ୍ ମ୍ୟାଜିକ୍ ହେଇଯାଇଛି। ବଟ୍ ବ୍ଲାକ୍ ମ୍ୟାଜିକ୍ ହୁଏ, ବଟ୍ ଆପଣ କ'ଣ ସେତିକି ବଡ଼ ଗୋଟେ ସକ୍ସେସଫୁଲ ଲୋକ କି ଜଣେ ସେତିକି ଏନର୍ଜି ଦେଇକି, ବ୍ଲାକ୍ ମ୍ୟାଜିକ୍ରେ ବହୁତ ଏନର୍ଜି ଲାଗେ, ଜଣେ ସେତିକି ଏନର୍ଜି ଦେଇକି ସ୍ପିରିଟ୍ କଲ୍ କରିକି ବ୍ଲଡ୍ ଲଗେଇକି ବ୍ଲାକ୍ ମ୍ୟାଜିକ୍ ଆପଣଙ୍କ ଅଗେନଷ୍ଟରେ କରିବ? Who are you? I'm not asking you, asking everybody ଯେ ଶୁଣୁଛନ୍ତି, କାହିଁକି କରିବ? ତେଣୁ ଆପଣ ଯେଉଁ ଏନର୍ଜି ଆଜି ଫିଲ୍ କରୁଛନ୍ତି ଖରାପ ଯାଇଛି, 99% ଟାଇମ୍ ଆପଣ ତାକୁ ଡାକିକି ଆଣିଛନ୍ତି ନିଜ ଭାବି ଭାବିକିରି।
ଓକେ, ଆପଣ ଏତେ ଫିଟ୍ କେମିତି ଅଛନ୍ତି?
ମୋର ହିଲିଂରେ ମୁଁ ଦୁଇଟା ଜିନିଷରେ, ମୁଁ ଯେଉଁ PhD କରିଛି, ମୁଁ ଦୁଇଟା ଜିନିଷରେ ମୋର ଏକ୍ସପର୍ଟିଜ୍ ଅଛି। ନମ୍ବର ୱାନ୍, ଆପଣଙ୍କର କେଉଁ ବି ଏଲିମେଣ୍ଟ ଥାଉ, ମୋତେ 13ଟି କିଡ଼ନୀ ଷ୍ଟୋନ୍ ଥିଲା, ମୋର ବହୁତ ହାଇ ଥାଇରଏଡ଼୍ ଥିଲା, ମୋତେ ଏଣ୍ଡୋମେଟ୍ରିଓସିସ୍ ଥିଲା, ଯାହାଦ୍ୱାରା ବହୁତ ହେଭି ପିରିୟଡ଼୍ସ ହୁଏ, ଗାଇନିକ୍ ଇସ୍ୟୁଜ୍ ଥିଲା, ଏମିତି ଲିଷ୍ଟ ଅଫ୍ ଡିଜିଜେସ୍ ଥିଲା। ୱିଦାଉଟ୍ ମେଡ଼ିକେସନ୍, ୱିଦାଉଟ୍ ମେଡ଼ିସିନ୍ସ ସବୁଯାକ କ୍ୟୋର୍ କରିକି, ଆଉ ମୁଁ ଯେମିତି କହିଲି, ୱେଟ୍ ପୁଟ୍ ଅନ୍ କରିବା ହିଁ ମୋର IB, irritable bowel syndrome, severe acidity ସବୁ ଥିଲା, ପାଣି ପିଇଲେ ଏସିଡ଼ିଟି, ଏମିତି ଥିଲା ଅବସ୍ଥା। ସବୁ ସଲ୍ଭ କରିକି ଆଉ ଟୁଡେ ମୋ ଏଜ୍କୁ ମୁଁ 10 ବର୍ଷ କମ୍ ଦେଖେଇ ପାରେ। ମୁଁ ଏଜ୍ ତ କହିବିନି, but that is my expertise number one. Expertise number two ହେଉଛି ଯାହା ତୁମେ ଜୀବନରେ ଚାହୁଁଛ ମ୍ୟାନିଫେଷ୍ଟ କରିବା ପାଇଁ, how to manifest that, ସେଇଟା ଶିଖେଇବା। ତେଣୁ ଯେତେବେଳେ ହେଲ୍ଥ ଆଉ ମ୍ୟାନିଫେଷ୍ଟେସନ୍କୁ ମୁଁ ଶିଖଉଛି, ନିଜ ଉପରେ ତ ଆପ୍ଲାଏ କଲେ ମୁଁ ଚାରିଟା ଲୋକକୁ କହିବି ନା। ତେଣୁ ୟେସ୍, କିଛି ମେଥଡ଼୍ସ ଅଛି। ଆଉ କେବଳ ଏକ୍ସରସାଇଜ କରିବା, ହେଲ୍ଦି ଖାଇବା is not enough. ଯଦି ସେତିକିରେ ହେଇଥାନ୍ତା, ମୁଁ ତ ଲାଷ୍ଟ 25 ବର୍ଷ ହେଲା ଏକ୍ସରସାଇଜ କରୁଛି, ମୋତେ ଥାଇରଏଡ଼ ହେଇନଥାନ୍ତା ବା କିଡ଼ନୀରେ ଷ୍ଟୋନ୍ ହେଇନଥାନ୍ତା ବା ଗଲ୍ ବ୍ଲାଡରରେ ସ୍ଲଜ୍ ହେଇନଥାନ୍ତା। ପ୍ରତ୍ୟେକ ବଡି ପାର୍ଟ ଇମୋସନ୍ ଷ୍ଟୋର କରେ। ଫର୍ ଏକ୍ଜାମ୍ପଲ୍, ମୁଁ ସମ୍ୟକରେ କହିବି, ଥାଇରଏଡ଼ ହେଲା ମୋ ଜୀବନରେ। ସେଇ ଟାଇମ୍ ପିରିୟଡ଼ରେ ଜୀବନରେ କିଛି ଏମିତି ହେଇଥିଲା, ମୁଁ ପାୱାର ନଥିଲା ମୋ ପାଖରେ, ମୁଁ ମୋ ଭଏସଟା ରେଜ୍ କରିପାରୁନଥିଲି, ମୁଁ କହିପାରୁନଥିଲି, ମୋତେ ସାଇଲେଣ୍ଟ ରହିବାକୁ ବାଧ୍ୟ ହେବାକୁ ପଡ଼ୁଥିଲା। ଥ୍ରୋଟ୍ ଚକ୍ର ଏଇଠି ଅଛି। ଯେତେବେଳେ ମୋତେ ସାଇଲେଣ୍ଟ ହେବାକୁ ଏନର୍ଜେଟିକାଲି ବାଧ୍ୟ ହେବାକୁ ପଡ଼ିଲା, ଥାଇରଏଡ଼ ହେଲା। ଯେତେବେଳେ ମୋତେ ଗଲ୍ ବ୍ଲାଡରରେ ସ୍ଲଜ୍ ହେଇଥିଲା, ଏଇଟା ଆମର ଆଙ୍ଗର ଷ୍ଟୋର କରେ। ମୁଁ କିଛି ଜଣଙ୍କ ଉପରେ ବହୁତ ରାଗିକି ଥିଲି, ଆଉ ରାଗିଲେ ଆମକୁ ଲାଗେ କି ସେ ମୋତେ କଲା ପରେ ମୁଁ କେମିତି ରାଗିବିନି? ଆରେ ଭାଇ, ରାଗଟା ସେଇ ପଏଜନ୍ ଯୋଉଟା ଆମେ ସବୁଦିନ ପିଉ, ଭାବୁ କି ସେ ଲୋକଟି ମରିଯିବ। ମରି ତ ମୁଁ ନିଜେ, ମୋର ହିଁ ଗଲ୍ ବ୍ଲାଡରରେ ସ୍ଲଜ୍ ହେଇଥିଲା। ଯେତେବେଳେ ଏନର୍ଜି ହିଲିଂ ଦ୍ୱାରା ଗଲ୍ ବ୍ଲାଡରରୁ ସେ ଏନର୍ଜି ରିଲିଜ୍ କଲି, ଠିକ୍ ହେଇଗଲା। ତେଣୁ ଖାଲି eating right, exercising is not enough. ତା ସାଙ୍ଗରେ energy healing is very much essential.
A life ଏବେ କେମିତି ଲାଗୁଛି?
Excellent, excellent. ଯେତେବେଳେ ଲୋକମାନଙ୍କ ଜୀବନରେ ଭ୍ୟାଲ୍ୟୁ ଆଡ୍ କରିପାରୁଛି, ଲାଗୁଛି ଜନ୍ମ ସାର୍ଥକ ହେଇଗଲା।
ଘରେ କିଏ କିଏ ଅଛନ୍ତି?
ଘରେ ହଜବେଣ୍ଡ, ପୁଅ, ଇନଲସ୍ ତ ବୃନ୍ଦାବନରେ ରହନ୍ତି ଆଣ୍ଡ ବାପା, ମା, ଭାଇ ପାଖରେ ତାଙ୍କର ଘରେ ରହୁଛନ୍ତି।
ମ୍ୟାରେଜ ଟାଇମ୍, ବାପାଙ୍କ ଘରେ ଛୋଟବେଳ ଟାଇମ୍ ଆଉ ଏବେକା ଟାଇମ୍, କେତେ ସପୋର୍ଟ ମିଳେ, କେତେ ଭଲ ପାଇବା ମିଳେ?
ସପୋର୍ଟ, ଭଲ ପାଇବା ତ ଲାଇଫରେ ସବୁବେଳେ ଥିଲା, ବଟ୍ ଗୋଟେ କଥା କହିବି, ମୁଁ ଯେତେ ଅକଲ୍ଟରେ ପଶି ପଶି ଗଲି, ଯେତେ ସ୍ପିରିଚୁଆଲିଟିରେ ପଶି ପଶି ଗଲି, ଯେତେ ମେଡ଼ିଟେସନ୍ ଲାଇନରେ ପଶି ପଶି ଗଲି, ନକ୍ଷତ୍ର, I କାଣ୍ଟ ଟେଲ୍ you, ଆମ ସମସ୍ତଙ୍କ ଚାରିପଟେ ଗୋଟେ ଶକ୍ତିର ବଳୟ ଅଛି, ଆମର ନୁହଁ, ଯେଉଁଟା ଆମେ କ୍ୱାଣ୍ଟମ୍ ଫିଲ୍ଡ କହୁଛେ, ଆକାଶିକ କହୁଛେ, ଆକାଶିକ ଫିଲ୍ଡ କହୁଛେ, ଯେଉଁଟାକି ଆମେ ଭଗବାନ କହୁଛେ। ଆପଣ ଯେତେବେଳେ ସ୍ପିରିଚୁଆଲିଟିରେ ପଶି ପଶି ଯିବେ, ସବୁଠୁ ଶକ୍ତିଶାଳୀ ସପୋର୍ଟ ହଜବ୍ୟାଣ୍ଡ ତ ଦେବେ, ବାପା ବୋଉ ତ ଦେବେ, ଇନଲସ୍ ତ ଦେବେ, ଛୁଆ ପିଲା ତ ଦେବେ, ସବୁଠୁ ଶକ୍ତିଶାଳୀ ସପୋର୍ଟ ସେପଟୁ ଆସେ, କ୍ୱାଣ୍ଟମରୁ, ଭଗବାନଙ୍କ ଠାରୁ। ସେଇଟା ଆପଣଙ୍କୁ ଅଧିକ ମିଳିଯାଏ, ଜୀବନ ସାର୍ଥକ ହେଇଯାଏ।
ଆପଣଙ୍କ ପାଖକୁ କ୍ଲାଏଣ୍ଟ ଆସନ୍ତି, କିନ୍ତୁ ନିଜ ଘରେ ଏମିତି କିଛି କେସ୍ ହେଇଛି, ପ୍ୟାରେଣ୍ଟସ୍ ହଉ, ହଜବେଣ୍ଡ ହୁଅନ୍ତୁ କିମ୍ବା ପୁଅକୁ ନେଇକି ପ୍ରେଡିକ୍ସନ କରିଛନ୍ତି?
ଆବସଲ୍ୟୁଟଲି। ଯେମିତିକି ମୋ ପୁଅ କଥା କହିବି, ମୁଁ ଜାଣିଛି ସିଏ କରିୟରରେ କେଉଁ ଲାଇନରେ ପଶିପାରିବ। ଆଉ କେଉଁ ମା ହେଇଥିଲେ, ଯେହେତୁ ମୁଁ, ମୋ ହଜବେଣ୍ଡ, ଆମେ we are very good students, ପଢ଼ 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 ପଢ଼। ଆଉ ଯେହେତୁ ହଜବେଣ୍ଡ ମୋର ମେଡ଼ିକାଲ ଲାଇନରେ ଆମର ବିଜନେସ୍ ଅଛି, ହୁଏତ ଡକ୍ଟରୀ ବନେଇବା ପାଇଁ ବା ହଜବେଣ୍ଡ ଜଣେ ଇଞ୍ଜିନିୟର, ନିଜେ ପାଠ ପଢ଼ିଛନ୍ତି, ଇଞ୍ଜିନିୟର ବନେଇବା ପାଇଁ କହିଥାନ୍ତି। ବଟ୍ ନୋ, ମୁଁ ତାକୁ ପୋଖତ ବିଜନେସମ୍ୟାନ୍ ବନେଇବି, because I no ତାର ମର୍କ୍ୟୁରୀ କୋଉଠି ଅଛି, ତାର ହାବଭାବ, ତାର ମୂଲାଙ୍କ, ତାର ଟାରୋ କାର୍ଡ ରିଡ଼ିଂ, ତାର ଆଷ୍ଟ୍ରୋ ରିଡ଼ିଂ, ତାର ଏନର୍ଜି ରିଡ଼ିଂ। ଆଉ ଗୋଟେ କଥା ନକ୍ଷତ୍ରା, ମୁଁ ଜାଣିଛି ମୋ ପୁଅକୁ କୋଉ ଏଲମେଣ୍ଟ ହବ, କୋଉ ରୋଗ ହବ। That I know. Camera ଆଗରେ ଅବଭିୟସଲି କହିବିନି। ଆଉ ସେଇଆଡ଼ୁ ମୁଁ ଛୋଟବେଳୁ ଏନର୍ଜେଟିକ୍ ହିଲିଂ ତାକୁ ଯଦି ମୁଁ କରିଚାଲିବି, ରୋଗ ହଉ ନ ହଉ, ତାକୁ ମ୍ୟାନେଜ କରିକି ଚାଲିଯିବ ନା। ଏନର୍ଜି ହିଲିଂ, because money ସମସ୍ତେ ରୋଜଗାର କରିଦେବେ, ସମ୍ପର୍କ ବି ବନେଇଦେବେ, ବଟ୍ ସମ୍ପର୍କକୁ ମଧୁର ରଖିବା ଏବଂ ହେଲ୍ଥକୁ ଭଲ ରଖିବା, I think ଜୀବନର ସବୁଠୁ ବଡ଼ ଗ୍ଲୋରି ସେଇଟା। ସେଇଟା ଏନର୍ଜି ହିଲିଂ ମାଧ୍ୟମରେ ବହୁତ ସମ୍ଭବ।
ଫେସ୍ ଦେଖିକି ଆପଣ ଆଗାମୀ ଦିନରେ କ'ଣ ରୋଗ ହବ ତାହେଲେ ଆକ୍ୟୁରେଟ କହିଦେବେ?
ଦେଖ ନକ୍ଷତ୍ରା, ମୁଁ କହିବିନି ମୁଁ ଆକ୍ୟୁରେଟଲି କହିଦେବି, ବଟ୍ ତୁମେ କ'ଣ ଭୋଗ କରୁଛ ବା ଭୋଗ କରିବାକୁ ଯାଉଛ, ତାହା ତ ମତେ ଲାଗେ କି ସମସ୍ତେ ଜାଣିପାରନ୍ତିନି କି, ବଟ୍ ନୋ, ସମସ୍ତେ ହୁଏତ ଜାଣିପାରନ୍ତିନି। ମାନେ it comes very naturally to me. For example, ଅଳ୍ପ ଦିନ ତଳେ ମୁଁ ଜଣଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କଲି, ମୁଁ ଇମିଡ଼ିଏଟଲି ପଚାରିଲି, ଆପଣଙ୍କର ଏଇଆ କି? ସେ ଟିକେ ସେମ୍ଫୁଲି ହସିଲେ, then said, "Yes, how did you know?" I don't know, it comes naturally to me. But ସମସ୍ତଙ୍କ ସାଙ୍ଗରେ ନୁହଁ, ବଟ୍ ଜଣେ ଜଣଙ୍କ ସାଙ୍ଗରେ ମୋତେ ଲାଗେ କି ସେମାନେ ତାଙ୍କ ଏନର୍ଜି ବଳୟରେ ବହୁତ ଶକ୍ତିଶାଳୀ ଭାବରେ ନେଇକି ଯାଉଥାନ୍ତି, ତ ସେଥିପାଇଁ ମେ ବି ଜଣା ପଡ଼ିଯାଏ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍, ମୋର ଆଗକୁ କିଛି ରୋଗ ହବାର ଅଛି? ଏମିତି ମୁଁ ପଚାରୁଛି।
ତୁମେ ତ ବହୁତ ଫିଟ୍ ଆଣ୍ଡ ଫାଇନ୍, ଏକ୍ସରସାଇଜ ମାନେ ହେଲ୍ଥର ବହୁତ କନସିୟସ୍, ବଟ୍ ତୁମେ ନକ୍ଷତ୍ରା ଟିକେ ନର୍ଭ ରିଗାର୍ଡିଂ ଇସ୍ୟୁଜକୁ ଟିକେ ଜଗି ରଖ, ଯୋଉଟାକି ମୁଁ ଅଫ୍ କ୍ୟାମେରା ତୁମକୁ ବତେଇବି।
ଓକେ, ଆଜିର ପଡକାଷ୍ଟ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ତୁମର କ୍ୱେଶ୍ଚିନ୍ସକୁ କ୍ୱେଶ୍ଚିନ୍ ପଚାରିବାର ଶୈଳୀ, ତା ସାଙ୍ଗେ ସାଙ୍ଗେ I think information ମଧ୍ୟ ବହୁତ ଆସିଲା, ଯେଉଁଟାକି ଭିଉଅର୍ସ ମାନଙ୍କୁ ବହୁତ ହେଲ୍ପ କରିବ। Thank you.
ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଦେଲେ ଆମକୁ। Thank you.
Thank you.